କଥା ନି ହେଇ ଦାଦା, କାଲି କଥା ଆମେ ନି ହେଇ କାଲି ଠାନୁ ଯେତେବେଳୁ।
ଟାଇମିଂ ସାଙ୍ଗେ ମତେ ଦିଅ। ନାଇଁ ନାଇଁ, କାଲି ନାଇଁ, ସରି ସରି, କାଲି ନାଇଁ, କାଲି ନାଇଁ, ପରଦିନ।
ହଁ, ଖାଲି ଆମେ କଥା ନି। ମୁଇଁ ଆପଣଙ୍କୁ ବହୁତ ଥର ରିକ୍ୱେଷ୍ଟ କରିଛେ ଦାଦା, ମତେ ସପୋର୍ଟ ଦରକାର। ମୁଇଁ ଆପଣଙ୍କୁ ସବୁବେଳେ କହେସି, କିଛି ବି ଜିନିଷ ହେଲେ ମୁଇଁ ଆପଣଙ୍କୁ ଜଣାସି ଗୋଟେ ଛୋଟ ବହେନ ହିସାବରେ। ଏଇଟା ଆପଣ ବି ମାନୁଛନ୍ ଦାଦା, ଏଇ ଜିନିଷଟା ଆପଣ ବି। ମୁଇଁ ଆପଣଙ୍କୁ କେତେ ଥର କଲ୍ କରିଛେ, ଆପଣ ଫୋନଟା ଦେଖନ୍ତୁ ରିଲିଜ ହବାର ଆଗନୁ।
ନାଇଁ ନାଇଁ, ତମେ ନାଇଁ ବୁଝିପାରବାର ମୋର କଥା।
ଆଉ କାଲି ଯେ ଦାଦା
ଶୁଣ ଟିକେ, ମୋର କଥା ଟିକେ ଶୁଣ, ଶୁଣିଦିଅ। ତମେ ତ ସେତେବେଳୁ କଥା ହଉଛ, ଟିକେ ଶୁଣ। ମତେ ମୁଇଁ ପରଦିନ ତକ ତମ ମାନଙ୍କର ସାଙ୍ଗେ, ତମର ସାଙ୍ଗେ, ସଞ୍ଜୟ ସାଙ୍ଗେ ଟଚରେ ଥିଲି। କାଣା ଟଚରେ ଥିଲି? ମୁଇଁ ତମକୁ କାଁ ବୋଇଲି ଯେ ମତେ ଭାଇ ଟିକେ ଟାଇମିଂ ସାଙ୍ଗରେ ଦିଅ ଯେ ମୁଇଁ ପୋଷ୍ଟ ବି କରମି ବୋଲିଥିଲି, ହେଲା। ଆଚ୍ଛା, ତମେ ଜାନିଛ ମୋର ମେଣ୍ଟାଲ କଣ୍ଡିସନ, ମତେ କେନ୍ତା ହଇରାଣ କରୁଛନ୍ ଅରିନ୍ଦମ ଆଉ ଘରେ ବାକି ମାନେ ସମସ୍ତେ। ତମେ ଜାନିଛ ଏ କଥା ଗୁଡାକ। ତମକୁ କାଣା ଲାଗୁଛି ମୁଇଁ ଇନକେ ଦେଶ ବିଭାଜନ କରବା ଲାଗି, ଓଡିଶା ବିଭାଜନ? ମୁଇଁ କେନ୍ ତମକୁ କାଣା ବୋଇଲି, ଜିତୁ ଖଣ୍ଡେଲୱାଲ ବର୍ବାଦ କରିଦବା ତମକୁ। ଆଜି ନାଇଁ କହି ତମକୁ, ମୁଇଁ ଆଜି ନାଇଁ କହି, ତମକୁ ମୁଇଁ ଆଗରୁ କହିଛେ ଜିତୁ ଖଣ୍ଡେଲୱାଲ ବର୍ବାଦ କରିଦବା। କହିଛେ କି ନାଇଁ କହି ସନଲିସା, ମତେ କୁହ। ତମେ ତମର ପାଖେ ଯଦି ଫୋନ ରେକର୍ଡିଂ ଅଛି ବଜ ନ।
ବିଲକୁଲ ମୋର ମେସେଜ।
ତମକୁ ନାଇଁ ନାଇଁ, ଶୁଣ ଶୁଣ, ତମକୁ ମୁଇଁ କାଁ ବୋଲଛେ ଯେ ଏ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ କେ ଆସ ବହନ ପହଲା ଲାଗମା ଫିଲ୍ମ ରିଲିଜ। ଇମାନ ମୁଇଁ ଇନୁ ଯଦି ଇ ଲୋକ ମାନେ, ମୁଇଁ ତ ନାଇଁ ଜାନି କିଏ କରିଛନ୍, କାଣା କରିଛନ୍। ତମେ ମତେ ଭଲ ଭାବ କି ଖରାପ ଭାବ, ମୁଇଁ ତ ନାଇଁ କରି ଏ କଥା। ଛାଡ, ଠିକ ଅଛି। ଯଦି ତମେ କହୁଛ ଯେ ମନୋଜ ଦାଦା କରିଛନ୍, ସେଟା ତମକୁ କିଏ ଗୋଟେ ଭଡକଉଛେ, ସେଟା ହେଇଥିବା, କାଣା ହେଇଥିବା ମୁଇଁ ନାଇଁ ଜାନି। ଯଦି ବି ତମକୁ ଲାଗୁଛି ମୁଇଁ କରିଛେ, ମୁଇଁ ତମକୁ କହୁଛେ ମୁଇଁ ନାଇଁ କରି ମୋର ବାହେନ। ମୁଇଁ କାଁ ହେଲା ଯେ କରମି? ମୁଇଁ ପରେ ସେ ଲୋକ ଆଏ, ଏକଲା ଲୋକ ଆଏ ଯେ ଓଡିଆ ସିନେମା, ଓଡିଶାର ସିନେମା କେ ବାହାରେ ଦେଖବାର ଲାଗି ମୁଇଁ ପ୍ରୟାସ କରୁଛେ। ମୁଇଁ ତୁମର ସିନେମା କେ ଅଟକାମି କାଁ ହେଲା ଯେ? ନା ତ ମୁଇଁ ତୁମର ସିନେମା କେ ଅଟକେଇଛେ, ନା ମୁଇଁ ରାମ କେ ଅଟକେଇଛେ। କିନ୍ତୁ ତୁମେ ମାନେ କେହି ବିଶ୍ୱାସ ନାଇଁ କରବାର। କାଁ ହେଲେ ନାଇଁ କରବାର ଜାଣିଛ? ସମସ୍ତଙ୍କୁ ଲାଗୁଛେ ଯେ ଇ କାଣା ଏନ୍ତା ଗୋଟେ କହୁଛେ। ଯେନ୍ କଥାରେ ଅଛନ୍ ତମେ ଫସିଛ, ସେଟା ହଉଛି ଡିଷ୍ଟ୍ରିବ୍ୟୁସନ ସିଷ୍ଟମ। ତମେ ଜାନିଛ ତମର ସିନେମା ମୁଇଁ 4 ଦିନ ହେଲା ଖୋଜୁଛେ, ବୁକ୍ ମାଇ ଶୋ ରେ ଟାଇମିଂ ସହିତ ନାଇଁ ଆଇବାର। ସେଥିର୍ ଲାଗି ଲଢ ନ ମୋର ବହେନ। ତମେ କେନ୍ଥି ଲାଗି ଲଢୁଛ? ମନୋଜ ମିଶ୍ର ସାଙ୍ଗେ ଯଦି ଲଢବ, ମନୋଜ ମିଶ୍ର କେ ତମେ ଯଦି ଜେଲ ପଠାମି ବୋଲି ପ୍ଲାନ କରବ, ତମେ ଯେତେ ସିନେମା ବନାବ, ଏମାନେ ତମକୁ ବର୍ବାଦ କରିଦେବେ। ତମେ ନାଇଁ ବୁଝି ପାରବାର। ଏଛେନ୍ ସିନା ତମକୁ ଲାଗୁଛେ, ମୁଇଁ ତମକୁ ଏଛେନ୍, ତମକୁ କାଣା ଲାଗୁଛେ ସମ୍ବଲପୁରୀ ଥି ଖାଲି ରିଲିଜ ହେଲେ ଯାଇକି ମନୋଜ ମିଶ୍ର ଠିଆ ହେବା ତମର ସାଙ୍ଗେ ଏନୁ? ମୁଇଁ ଭୁବନେଶ୍ୱରରେ କାଣା ତମର ଦେଖ, ଏଛେନକା କାଣା ହେଇଛେ ପଶ୍ଚିମ ଓଡିଶା, ପୂର୍ବ ଓଡିଶା, ମୋର କଥା କି ନାଇଁ ହେଇ, ସେମାନଙ୍କର କାଣା କାଣା ହେଇଛେ ସେମାନଙ୍କର ଭିତରେ ହେଇଛେ। ତମେ ନାଇଁ ବୁଝି ପାରବାର ମୋର କଥାଟା। ମୁଇଁ ଗୋଟେ କଳାକାର ଆଏ, ମୁଇଁ ସାରା ଭାରତର ଆଏ। ମୁଇଁ କାହାକେ ନାଇଁ କହିପାରେ ଯେ ଇନୁ ଏନ୍ତା କରିଦମା, ସେନୁ ସେନ୍ତା କରିଦମା। ମୋର କଥା ବୁଝୁଛ ତ? ମୁଇଁ କେବେ ବି ବ୍ୟାନ୍
ଏଖେନ୍ ମୁଇଁ କିଛି କହିବି ଦାଦା, ଏଖେନ୍ ମୁଇଁ କିଛି କହିବି।
ଶୁଣିଦିଅ, ଶୁଣିଦିଅ ମୋର। ତମେ ମତେ ଯେନ୍ ସପୋର୍ଟଟା ମାଗୁଥିଲ ବହେନ, ମତେ ତମେ ଗୋଟେ କଥାଟେ କୁହ, ମତେ ତମେ କାଣା ସପୋର୍ଟ ମାଗୁଥିଲ? ଯେ ଇମାନଙ୍କୁ ତମେ ମନା କର ବୋଲି ସପୋର୍ଟ ମାଗୁଥିଲ କାଁ? ମତେ ତ ହେନ୍ତା ସପୋର୍ଟ ତମେ କେବେ ନାଇଁ କହି। ମତେ ତମେ କହିଲ ସିନେମା କେ ସପୋର୍ଟ କର। ହେଥିଲାଗି ତ ମୁଇଁ ତମର ପୋଷ୍ଟ, ତମର ଫିଲ୍ମର ଟାଇମିଂ ଏଟା ମାଗୁଥିଲି ମୁଇଁ, ମତେ ଦିଅ। ତମେ ଆଉ ସଞ୍ଜୟ ଲାଷ୍ଟ ଟାଇମ ତକ ମତେ ନାଇଁ ଦେଲ ଯେ କେନ୍ ଟାଇମରେ ସିନେମା କେନ୍ ଜାଗାରେ ଲାଗବା। ମୁଇଁ କାଣା ପୋଷ୍ଟ କରିଥିଲି, ମତେ କୁହ ତ ବହେନ ମୋର।
ଦାଦା, ମୁଇଁ ଏଖେନ୍ ଦେଖାବି ମେସେଜ ଆପଣଙ୍କର ସାଙ୍ଗେ କଥାର।
ହଁ, ଦେଖ, ହଁ ଦେଖ,
ୱେଡନେସଡେ ଦିନ ମୁଇଁ ଲିଷ୍ଟ ପଠେଇଛେ ଆପଣଙ୍କୁ।
ଲିଷ୍ଟ ପଠେଇଛ ପରେ ଏଥିରେ ଟାଇମ ଲେଖା ହେଇଛେ କାଁ?
ହଁ ଦାଦା, ଯଦି ଗୋଟେ ଭିଡିଓ ବାଇଟ୍ ଦେବାର ଥିଲା କି ମତେ ସପୋର୍ଟ କରୁଥିଲେ, ଦାଦା ଶୁଣୁন, ଦାଦା ମୋର କଥା ବି ଶୁଣୁন।
ଟାଇମ ଲେଖା ହେଇଛେ? ଆରେ ଭାଇ, ଭିଡିଓ ବାଇଟ୍ କଥା ନାଇଁ ପଡି।
ଯଦି ଆପଣ ମତେ ସପୋର୍ଟ କରସନ୍, ଯଦି ବହେନ କହୁଛନ୍ ନା, ତ ଗୋଟେ ବହେନ ଗୋଟେ ଭାଇର ଏଇଟା ବି କର୍ତ୍ତବ୍ୟ ଆଏ।
ହୁଁ
ମୁଇଁ ବି ସେନର ଝି ଆଏ।
ହୁଁ ହୁଁ
ଗୋଟେ ଥର ଗୋଟେ ଭିଡିଓ ବାଇଟ୍ ତ ଦେଇକି କହିଥାନ୍ତେ। ଭିଡିଓ ବାଇଟ୍ ଲାଗି କାଣା ଦାଦା ଟାଇମ ଦରକାର ଥିଲା? ଏତ୍କି ଟାଇମ ଭିତରେ ଦେଲେ ଯାଇକି।
ତମେ ଶୁଣ, ମୁଇଁ ଭିଡିଓ ବାଇଟ୍ କଥା ନାଇଁ ପଡି, ଭିଡିଓ ବାଇଟ୍ ଟା ଗୋଟେ ଛୋଟ କଥା।
ଆପଣ ନିଜେ ରଖିଥିଲେ ତ ଗୋଟେ ଥର କହିଥିତେ, ଗୋଟେ ଥର କହିଥିତେ।
ଶୁଣ ମୋର କଥା, ତମେ ଜାନିଛ ମୁଇଁ ସନଲିସା, ଶୁଣ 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 ସନଲିତା, ମୁଇଁ ତମକୁ ଖାଲି ଭିଡିଓ ବାଇଟ୍ କଥା ନାଇଁ, ମୁଇଁ ତ ତମକୁ ଏଛେନ୍ ବି ପୁରା ପବ୍ଲିକ ସାମ୍ନାରେ କହୁଛେ ଯେ ତମର ଯେନ୍ ସିନେମାଟା ହେଇଛେ, ସେଥିରେ କିଏ କିଏ ତମକୁ କେତେ କେତେ ଟଙ୍କାରେ କେନୁ କେନୁ ଠକିଛନ୍ କହେମି କାଁ?
କିଏ
ଶୁଣବାର କେ ଚାହ କହୁଛେ ଶୁଣ। ତମେ କେତେ ଟଙ୍କା ବଜେଟ କରିଛ ଫିଲ୍ମ? ଚାଲ ଆମେ ଏଛେନ୍ ହିସାବ କରମା ଯେ ଆଉ ଗୋଟେ କେନ୍ ପ୍ରଡ୍ୟୁସର ଆଲା ବୋଲେ ଯେନ୍ତା ଇ ପ୍ରୋବ୍ଲେମ ରେ ନାଇଁ ଫସୁ। ତମେ କେତେ ଟଙ୍କାର ସିନେମା କରିଛ ବହେନ?
ଦାଦା, ହେଟା ଡିସ୍କସନ କରବା ଲାଗି ମୁଇଁ ନି ବସି।
ନାଇଁ ନାଇଁ, ହେଟା ତମେ ମାନେ ତ ହେଟା ହିଁ ନାଇଁ ବୁଝବାର ନା।
ଦାଦା, ମୁଇଁ ହେଟା ଡିସ୍କସନ କରବା ଲାଗି ମୁଇଁ ନି ବସି। ଏଖେନ୍ ମୋର ସିନେମା ବନି ସାରିଛେ, ମୁଭି ରିଲିଜ ହେଇ ସାରିଛେ।
ନାଇଁ ନାଇଁ, ହେଟା ଶୁଣ, ତମେ ନାଇଁ ରାଗ, ତମେ ନାଇଁ ରାଗ। ମୁଇଁ ତମର ସିନେମା ଲାଗି କାହାକେ ମନା ନାଇଁ କରି। ତମର ସିନେମା ଲାଗି ମୁଇଁ କାହାକେ, ମୁଇଁ ମୋର ସିନେମା କେନୁ ଲାଗିଛେ ଯେ ବି ନାଇଁ ଲଗେଇ ପାରବାର, ତମେ ଜାନିଛ, ପ୍ରଚାର ନାଇଁ କରି ପାରବାର। କାଲିକା ଝାରସୁଗୁଡାରେ ମୋର ସିନେମା ଲାଗଲା ଯେ ହାଉସଫୁଲ ହେଲା ଉତାରୁ ମୁଇଁ ଜାଣିଲି, ଜାଣିଛ ଏଇ କଥାଟା? ମୁଇଁ କହିଥିଲି ସେମାନଙ୍କୁ, ଜିତୁ ଖଣ୍ଡେଲୱାଲ କେ, ଭାଇ ତୁଇ ଲଗେଇ ଦେ ବୋଲିକିରି। ସେ ତ ଜାଣିଛ କେନ୍ତା କହେସି ଯେ ତମେ ତ ତାକେ ବି ଗାଲି ଦଉଛ। ମୁଇଁ ମୋର ସିନେମା ବି କେନୁ କେନୁ ଲାଗିଛେ ଯେ ମୁଇଁ ଜାନି। ନବରଙ୍ଗପୁରରେ କାଲି ଆମର ମୋର ସିନେମା ଫେରଗା ଲାଗିଥିଲା ମାଇଣ୍ଡ ଗେମ୍, କାଲି ଶୋ ନାଇଁ ହେଲା, ବାକି ଆରୋ ନାଇଁ ପଠେଇ ମୋର ପ୍ରଡ୍ୟୁସର ଯେ। ଆଜି ମୁଇଁ ସେମାନଙ୍କୁ କହିକିରି ଆରୋ ପଠେଇଛେ। ଆରୋ ବେଲେ ତମେ ନିଜେ ବୁଝିଥିବ କି ନାଇଁ ବୁଝି ମୁଇଁ ନାଇଁ ଜାନି, ଲାଇସେନ୍ସ ଯେନ୍ଟା ଦେସନ୍। ମୁଇଁ ତ ମୋର ସିନେମା ଲାଗି ବି ନାଇଁ କହିପାରବାର। ତମେ ବୁଝବାର ନାଇଁ ମୋର ମେଣ୍ଟାଲ କଣ୍ଡିସନ କେତେ ଟର୍ଚର କରିକିରି ରଖିଛ ନା ମାନେ ଜାନିଛ? ତମେ କାଣା ଜାଣିଛ? ତମେ ନାଇଁ ବୁଝି, ତମକୁ ଲାଗୁଛେ ଯେ ମୁଇଁ ମଜାକ କରୁଛେ ଆଜ୍ଞା ଏଇଟା ସବୁ। ମୁଇଁ ମୋର ଲାଗି ନାଇଁ ଲଢବାର। ତମେ ଜାଣିଛ ମୋର କେତେ ଫାଇନାନ୍ସିଆଲ କଣ୍ଡିସନରେ ମୁଇଁ କେନ୍ କେନ୍ ସିଚୁଏସନ ଦେଇକିରି ମୁଇଁ ଗତି କରୁଛେ। ଏମାନେ ମୋର କନିଆକେ ଘର ଭିତରୁ ଆନିକିରି ଅରିନ୍ଦମ ଘରେ ପରେ ଧରି ଆସିଲେ ମାର୍କେଟ କେ।
ଦାଦା, ଯେନ୍ ଗ୍ରୁପ ନେ, ଯେନ୍ କୋଶଲ ଗ୍ରୁପ ନେ।
ସରି, ମୁଇଁ ସରି ଅରିନ୍ଦମ ବୋଲିକିରି କହିଦେଲି, ମୋର ପାଟିରୁ ବାହାରି ପଡିଲା। ମାନେ ଅରିନ୍ଦମ ତ ନାଇଁ କରିଥିବା ଏନ୍ତା କେବେ ବି। ଟୁଟୁ ନାୟକ, ସରି ସରି, ମୁଇଁ କହିଦଉଛେ, ଅରିନ୍ଦମ ଏନ୍ତା ନାଇଁ କରିଥିବା କେବେ ବି। ଏ ଟୁଟୁ ନାୟକ କାଣା କରିଛେ ଯାଇକି ଜାଣିଛ? ମୋର କନ୍ୟା କେ ରାସ୍ତାକେ ଆଣିକିରି ମୋର ଲାଗି ବାଇଟ୍ ଦେଇଛେ। ତମେ ଭାବି ପାରୁଛ ମୋର କେନ୍ ମାନସିକ ଅବସ୍ଥା ଥିବା, ମୁଇଁ ତମର ଲାଗି କାଣା ବାଇଟ୍ ଦେମି? ମୁଁ ବହୁତ ବାଧ୍ୟ ହେଲେ ବାଇଟ୍ ଦଉଛେ, ଜାଣିଛ?
ଦାଦା, ତାହେଲେ ଏଖେନ୍ କେନ୍ତା ଟାଇମ ବାହାରଲା କି ମୋର ଲାଗି ଆପଣ ଆସିକି ଠିଆ ହେଲେ? କାଲକା କାଞ୍ଜେ ନି, କାଲକା ଯେତେବେଲେ ମୋର ପୋଷ୍ଟର, ଦାଦା, କାଲ ଯେତେବେଲେ ମୋର ପୋଷ୍ଟରଟା ଚିରୁଥିଲେ, ଯେତେବେଲେ ଝାରସୁଗୁଡ଼ା ନେ ମୋର ଜାଗା ନେ, ଯେନେ ମୁଇଁ ଛୋଟ ନୁ ବଡ଼ ହେଇଛେ, ଯେନ୍ ଥିଏଟର ନେ ମୁଇଁ ସିନେମା ଦେଖି ଦେଖି ଆସିଛେ, ହେତେବେଲେ ଯଦି ଆପଣ ଦେଖିଲେ ଗୋଟେ ଥର କହି ନି ପାରଲେ କି ପୋଷ୍ଟର।
ପ୍ରୋବ୍ଲେମ କାଣା ହଉଛି ଜାଣିଛ? ତମେ ସବୁବେଳେ ଖାଲି ମୋର ନୁ ଏକ୍ସପେକ୍ଟ କରୁଛ। ଯେତେବେଳେ ମନୋଜ ମିଶ୍ର କେ ବ୍ୟାନ୍ କଲେ, ଥରେ କହିଛି ତ ମନୋଜ ମିଶ୍ର କେ ବ୍ୟାନ୍ ନାଇଁ କର ବୋଲି? ତମେ ବି ତ ଗୋଟେ ପ୍ରଡ୍ୟୁସର, କହିଲ? ଖାଲି ମୋର ନୁ ଏକ୍ସପେକ୍ଟ କରବ ସୋନାଲିସା ମୋର ବହେନ। ଯେନ୍ ଦିନ ମତେ ବ୍ୟାନ୍ କଲା ଟୁଟୁ ନାୟକ, ସମସ୍ତେ କଲେ, କେହି ଠିଆ ହେଲ ମୋର ଲାଗି?
ଦାଦା, ଏଖେନ୍ ଦାଦା, ମୁଇଁ ଗୋଟେ ନ୍ୟୁ କମର ହେ, ମୁଇଁ ଏଖେନ୍ ଆସିଛେ, ମୁଇଁ ଏନ୍ତା ବାଦ ବିବାଦ ମୁଇଁ କିଛି ବି ନି ଜାନି। ଆଜକା ମୁଇଁ ଇନେ ସଫର ହଉଛେ।
ସେଲଫିଶ ନାଇଁ ହୁଅ ମୋର ବହେନ, ଏତକି ସେଲଫିଶ ନାଇଁ ହୁଅ। ଯେତେବେଳେ ମନୋଜ ମିଶ୍ର କେ ବ୍ୟାନ୍ କରିଦେଲେ, ଯେତେବେଳେ ମନୋଜ ମିଶ୍ର କେ ଭାଷା ଲଗେଇକି କହିଲେ, ତମେ ମାନେ କେନ ଥିଲ? ଏଛେନ୍ ଏତେ ସେଲଫିଶ। ତମର ପୋଷ୍ଟର ଯେତେବେଳେ ଫାଡ଼ିଲେ, ମୁଇଁ ତ କହୁଛେ ମୁଇଁ ନାଇଁ ଜାନି ବୋଲିକିରି ପହଲା। ମୋର ନୁ ଖାଲି ଏକ୍ସପେକ୍ଟେସନ ସମସ୍ତଙ୍କର ମୁଇଁ ଦେଖୁଛେ ଯେ ମନୋଜ ମିଶ୍ର କହିଲେ ହେବା ମନୋଜ, କିନ୍ତୁ ମନୋଜ ମିଶ୍ର
ଦାଦା, ଆପଣ ତ ଇଣ୍ଡଷ୍ଟ୍ରି ନେ ଏତେ ଦିନରୁ ଅଛନ୍, ମୁଇଁ ତ ଗୋଟେ ନ୍ୟୁ କମର ହେ, ମୁଇଁ ତ ଏଖେନ୍ ଆସିଛେ।
ମନୋଜ ମିଶ୍ର କେ ଜ୍ୟୋତି ଦାସ ଭୁବନେଶ୍ୱର ଗଲେ ପିଟମି ବୋଲୁଛେ, ହେତିର ଉପରେ ମୋର ବହେନ କିଛି କହୁଛ?
ଦାଦା, ଇ ସବୁ ଜିନିଷ କାଣା ହେ ମୁଇଁ ନି ଜାନି। ମୁଇଁ ମୋର ସିନେମା ମୋର ଜାଗା ନେ ଚିରଲେ ଆଉ ସେମାନେ ମନୋଜ ମିଶ୍ର ସପୋର୍ଟର ବୋଲି କହୁଛନ୍।
ତମେ ଯଦି କିଛି ନାଇଁ ଜାନି ବୋଲେ କେନ୍ତା କିରି ତମେ ଭାବୁଛ ଯେ ମୁଇଁ ଯାଇକିରି କରେଇଦେଲି ବୋଲିକିରି? ଯଦି ତମେ ଆରମ୍ଭରୁ ଦେଖ କାଣା କାଣା ହେଇଛି।
ଦାଦା, ସେ ମୋର I witness ଅଛନ୍, ମୋର ଘରର ଲୋକ କହୁଛନ୍, ସେମାନେ ନିଜେ ସପୋର୍ଟର, ମନୋଜ ମିଶ୍ରର ସପୋର୍ଟର ବୋଲି ସେମାନେ ନିଜର ପରିଚୟ ଦେଇଛନ୍।
ସପୋର୍ଟର ବୋଲିକିରି ସେମାନେ କହିଛନ୍ ତ, ବାଇଟ୍ ଦେଇଛନ୍ ସେମାନେ କି କାଣା?
ସେମାନେ ଜଣେଇଛନ୍। ଏଟା I witness ଅଛି, ମୋର ଫ୍ୟାମିଲି ରିଲେଟିଭ୍ସ।
ହେଟା ତ କେହି ବି କହିଦେଇ ପାରବା, ହେଟା ତ ଏମାନେ ଲଗେଇ ଦେଇଥାଇ ପାରବେ। ତମେ ନାଇଁ ଜାନି ନା ଆଚାନକ କେନ୍ତା ଚଲେଇଛନ୍ ସମସ୍ତେ ରାଜନୀତି ଯେ ମୁଇଁ ଯଦି କାଲି କହିମି ସୋନାଲିସାର ସପୋର୍ଟର ମାନେ ଆସିକିରି ମାଇଣ୍ଡ ଗେମ୍ କେ ବନ୍ଦ କରିଦେଲେ ବୋଲେ ତମେ ଦୋଷୀ ହେଇଯିବ କେନ୍? ମତେ କୁହ। କାଲି ସକାଳୁ ମୁଇଁ 5 ଲୋକକୁ ଠିଆ କରିଦେମି ଆଉ ସେମାନେ ଯିବେ, କହିବେ ମାଇଣ୍ଡ ଗେମ୍ ହଟାଅ, ଆମେ ସୋନାଲିସାର ସପୋର୍ଟର। ହେନ୍ତା ଥୋଡେ ହେସି। ଛୁଆ ବାଗି ରହୁଛ ତମେ, ଏତେ ବଡ ଝିଅଟା।
ତାହେଲେ ଆପଣ କାଞ୍ଜେ ସାମ୍ନା କେ ନି ଆସିଲେ? ଆପଣ କାଞ୍ଜେ ନି ଆସିଲେ?
ସାମ୍ନାରେ ଆସିକିରି ଏଛେନ୍ ତମକୁ କହୁଛ ପରେ ତୁମେ ଏମାନଙ୍କର କଥା କାଇଁ ଶୁଣୁଛ? ତମର ପାଖେ ଗୋଟେ ଯେନ୍ ଦଲାଲଟେ ଅଛି, ଯେନ୍ କାଣ ବୋଲସନ୍ ତାର ନା ପ୍ରଣୟ, ତାକେ ମୁଇଁ ଦଲାଲ ବୋଲସି ଏଥିର୍ ଲାଗି, ତମର ଫିଲ୍ମ ହିଟ୍ ହଉ କି ଫ୍ଲପ୍ ହଉ, ସେ କାଁ କରବା, ତମର ନୁ ପଇସା ନେଇକରି ଖାଲି ଗୋଟେ ପ୍ରେସ ମିଟ୍ କରୁଥିବା ସେ।
ଦାଦା, ଇନେ ମୋର ଲଢେଇ ମୋର ସିନେମା ଲାଗି।
ପଢୁଛ, ଏମାନଙ୍କର କଥାରେ ନାଇଁ ପଡ।
ମୁଇଁ କାହାରି, ଦାଦା, ମୁଇଁ କାହାରି କଥା ନି ପଡି। ମୁଇଁ ଗୋଟେ ସିନେମା କରିଛେ, ମୁଇଁ ମୋର ସିନେମାର ନ୍ୟାୟ ମାଗୁଛେ। ମୁଇଁ ମୋର ସିନେମା ର ନ୍ୟାୟ ମାଗୁଛେ।
ମୋର କଥାର ସିମ୍ପଲ ଆନ୍ସର ଟେ ଦିଅ। କାଲି ଯଦି ସମ୍ବଲପୁରର ଆଇଲେକ୍ସ ରେ 15 ଜଣ ଆସିବେ ଆଉ କହିବେ ଯେ ଆମର ସେ ମାଇଣ୍ଡ ଗେମ୍ ହଟାଅ, ଆମକୁ ସୋନାଲିସାର ସପୋର୍ଟର ଆଉ ବୋଇଲେ ତାର ମାନେ କାଣା ମୁଇଁ ତମ ନାଁରେ କେସ୍ କରିଦେମି? ମାନେ ଏଇଟା କାଣା ଏତକି ବୁଦ୍ଧି ତମର ନାଇଁ ନା? ତମେ ପରେ ଦିଲ୍ଲୀରେ ଏଡେ ବଡ ବିଜନେସ କରୁଛ। ସଞ୍ଜୟ
ଦାଦା, ମୁଇଁ ଗୋଟେ ଜିନିଷ କହୁଛେ କି କାଲ ରାତି ପରେ କାଁ ହେଲା ଯେ ଆଇଲେକ୍ସ ନେ ପ୍ରଥାଟା ହଟି ଯାଇକିରି କାଞ୍ଜେ ମାଇଣ୍ଡ ଗେମ୍ ଟା ଲାଗଲା?
ତମର ପ୍ରଥା ହଟିକିରି ମାଇଣ୍ଡ ଗେମ୍ ନାଇଁ ଲାଗି।
ଦାଦା, ଲାଗିଛେ, ଦାଦା, ଲାଗିଛେ। ଦେଖୁন, ଦେଖେন ବି ଅଛି, ମୁଇଁ ଦେଖଉଛେ, ମୁଇଁ ଦେଖଉଛେ।
ଆରେ ତମେ କିଛି ନାଇଁ ଜାନିକିରି କଥା।
ମୁଇଁ କେନ୍ତା ନି କିଛି ନି ଜାନି, ମୁଇଁ ଯେନ୍ଟା ଦେଖିବି ମୁଇଁ ସେ ଜିନିଷଟା କହିବି ନା ଦାଦା।
ଶୁଣ, ଗତକାଲି ମାଇଣ୍ଡ
ମୁଇଁ ଦେଖଉଛେ, ମୁଇଁ ଦେଖଉଛେ, ମୁଇଁ ଦେଖଉଛେ।
ଆରେ ବୁଝବାର ନାଇଁ ତମେ, ତମକୁ କିଏ ଗୋଟେ ମିଛ କଥା କହିଛେ।
ଇଟା ଦେଖୁন, ଇଟା ଦେଖୁন, ଏଖେନ ବି ଆଇଲେକ୍ସ ଝାରସୁଗୁଡ଼ା ବୁକ୍ ମାଇ ଶୋ ରେ।
ମୁଇଁ ଅଡିଓ, ଆରେ ବହେନ, ଶୁନ ମୋର କଥା। ଗତକାଲି ନୁ ଝାରସୁଗୁଡ଼ାରେ ମାଇଣ୍ଡ ଗେମ୍ ଅଲରେଡି ଲାଗଲା ନ, ନାଇଁ ବୁଝି ପାରବାର?
ତ ପ୍ରଥା ହଟିକି ମାଇଣ୍ଡ ଗେମ୍ ଲାଗିଛେ ଦାଦା। ମତେ ମୋର ମୁଭିର ଲାଗି ମତେ ନ୍ୟାୟ ଦରକାର ମତେ।
ପ୍ରଥା ଲାଗିଛେ ସେନୁ।
ଆଇଲେକ୍ସ ରେ ହଟିଛେ। ଆଇଲେକ୍ସ ରେ ମତେ ଲିଷ୍ଟ ମିଲିଥିଲା, କାଲ ସକାଳ ତକ ପ୍ରଥା ଲାଗିଥିଲା, କାଲ ସନ୍ଧ୍ୟାନୁ ହଟି ଯାଇକିରି ଆଜକା
କାଲି ସନ୍ଧ୍ୟାନୁ ହଟିଥିଲା। ଶୁନ ମୋର କଥା, କାଲି କିନ୍ତୁ ଆମର ଦ୍ୱିପହରେ ଶୋ ଲାଗିଥିଲା, ହାଉସଫୁଲ ଥିଲା ମାଇଣ୍ଡ ଗେମ୍। ତମର ତ ସନ୍ଧ୍ୟାରେ ହଟିଥିଲା ତମେ ବୋଲୁଛ। କେନ୍ତା କେନ୍ତା ଡବଲ ଡବଲ କଥା କହୁଛ, ମୁଁ ବୁଝବାର ନାହିଁ। କାଲି ପରେ ଦ୍ୱିପହରେ ମାଇଣ୍ଡ ଗେମ୍ ପର ଦିନ ନୁ ଲାଗଲା।
ଆଜି କାଲି ମାଇଣ୍ଡ ଗେମ୍।
ଶୁନ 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 ବହେନ, ଟିକେ ଟିକେ ଲଜିକାଲ କଥା ଲାଗନ। କିଛି ନାଇଁ ବୁଝିକିରି କିଏ ଗୋଟେ ଭଡ଼କେଇ ଦେଲା, ମୁଁ ଜାଣୁଛେ କିଏ ଭଡ଼କେଇଛେ, ବୁଝୁଛ?
କେହି ମତେ ନି ଭଡ଼କେ ଦାଦା, ମତେ ମୋର ପ୍ରଥା ସିନେମାର ନ୍ୟାୟ ମୁଇଁ ମାଗୁଛେ, ସେଟା ମତେ ଦରକାର।
ନାଇଁ ଭଡ଼କାବା। ମୁଁ ଜାଣୁଛେ ତମେ କିଛି ମତେ ତମର ନ୍ୟାୟ ଯଦି ମାଗୁଛ, ମତେ ତମେ ଫୋନ କରିଥିତ ଯେ ଦାଦା ଏନ୍ତା ତମେ କେନ୍ତା କଲ।
କେତେ ଥର କରିଛେ ଦାଦା, କେତେ ଥର କରିଛେ, ଆପଣ ଫୋନ ନି ଉଠାନ୍, ଫୋନ ବିଜି ଯାଉଥିସି।
ତମେ ଜାଣିଛ ମୁଇଁ କେନ୍ ସିଚୁଏସନରେ ଅଛେ। ମତେ ପ୍ରତ୍ୟେକ ମିନିଟରେ ମତେ ଫୋନ,
ତାହେଲେ କାଞ୍ଜେ କହୁଛନ୍ ଫୋନ କରିଥିତି କହିକି? ଯଦି ଆପଣ ମୁଇଁ ଫୋନ କରଲେ ଆପଣ ଉଠାବାର ନି, ମେସେଜ ର ରିପ୍ଲାଏ କରବାର ନି, ତାହେଲେ ମୁଇଁ କେନ୍ତା କାହାକେ ଫୋନ କରବି?
ମତେ ଗୋଟେ ମେସେଜ ଟେ କରିଦେଇଥିତ, ମୁଇଁ ତମକୁ କଲ୍ କରିଥିଲି। କାଣା କାଣା ମେସେଜ ତମେ କଲ ଯେ ତମେ କାଁ ହେଲେ ହଟେଇଦେଲ ଆମେ ତମ।
ଏତେ ଥର କଲ୍ କରିଛେଁ ଦାଦା, ଆପଣ ଉଠେଇନି, ଆପଣ ଦେଖୁନ୍ ଫୋନ।
କିନ୍ତୁ ଏଛେନକା ବି ତମେ ଯଦି ଶୁଣ, ଏଛେନକା ବି ତମେ ଯଦି କନଭିନ୍ସ, ମତେ ତମକୁ କିଛି କହିବାର ନାଇଁ ନ, କିନ୍ତୁ ତମକୁ ଗୋଟେ କଥାଟେ କହୁଛେ, ପର ଦିନନୁ ଲାଗଲାନ ଝାରସୁଗୁଡ଼ାରେ ବୁକ୍ ମାଇ ଶୋରେ ଲୋକ ଟିକଟ ବୁକ୍ କରି ସାରିଥିଲେ ନା ମାଇଣ୍ଡ ଗେମ୍ କେ। ହେଟା ତ ମୁଇଁ ନାଇଁ କହିବାର, ହେଟା ତ ଗୋଟେ ରେକର୍ଡ ଅଛେ ନା। ତମେ ହେଟା କି କେନ୍ତା କରି ତମେ ପ୍ରୁଫ କରିଦବ ମିଛ କଥା ହେ ବୋଲି? ତମେ ବୁଝି ନା।
ପ୍ରୁଫ ଦେଖା, ମୁଇଁ ପ୍ରୁଫ ଦେଖାବି, ମୁଇଁ ପ୍ରୁଫ ଦେଖାଉଛେ।
ହଁ, ଦେଖ ଦେଖ, ଯଦି ତମର ଜାଗାରେ ଯଦି
ହଁ, ଆଇଲେକ୍ସ ରେ କାଲି ପର୍ଯ୍ୟନ୍ତ ମାଇଣ୍ଡ ଗେମ୍ ନି ଥିଲା, ମାଇଣ୍ଡ ଗେମ୍ ଆଜି ଲାଗିଛେ।
ଓକେ, ଆଜି ଲାଗିଛେ, ଆଜି ଲାଗିଛେ ମାଇଣ୍ଡ ଗେମ୍ ତ ତମକୁ ଲାଗୁଛେ?
ହଁ, ଆଉ ପ୍ରଥା ହଟିଛେ। ହଁ, ବୁକ୍ ମାଇ ଶୋ ରେ ଆସୁଛେ ଅପସନ ଯେନ୍ଟା ମୁଇଁ ଦେଖି ପାରୁଛେ।
ଶୁଣ, ଗତକାଲି ମାଇଣ୍ଡ ଗେମ୍ ହାଉସଫୁଲ ଥିଲା। ସୋନାଲିସା, ଏତେ ବଡ ଭୁଲ ନାଇଁ କର ପବ୍ଲିକ ସାମ୍ନାରେ। ତମକୁ ଯିଏ ବି କହିଛେ ସେ କିଛି ନାଇଁ ଜାନି। ଦୟା କର, ତମେ ଆମର ଓଡିଶାବାସୀ କି ଦୟା କର, ଏଇ ମୂର୍ଖ ମାନଙ୍କର କଥା ନାଇଁ ଶୁଣ। ଗତକାଲି ହାଉସଫୁଲ ଥିଲା। ମୁଇଁ ତମକୁ ମୋର କେତେ ଟଙ୍କା ବାହାରିଛେ ଯେ ଆଜି ସକାଳୁ ସକାଳୁ ସେ ପଇସାର ଲିଷ୍ଟ ବି ତମକୁ ଦେଇଦେମି। ଆଇଲେକ୍ସ ରେ ଝାରସୁଗୁଡ଼ାରେ ଗତକାଲି କେତେ କଲେକ୍ସନ ହେଇଛେ, ତମେ ବସି ତମକୁ ବତେଇ ଦଉଛେ। ରୁହ, ମୁଇଁ ଟିକେ ଦେଖି ଦଉଛେ, ଗୋଟେ ସେକେଣ୍ଡ ହୋଲ୍ଡ କର, ଏକ ସେକେଣ୍ଡ ହୋଲ୍ଡ କର, ମୁଇଁ ତମକୁ ବତଉଛେ ଅଚାନକ ଯେ ଆଇଲେକ୍ସ ରେ ଗତକାଲି କେତେ ଟଙ୍କା କଲେକ୍ସନ ହେଇଛେ। ହଁ, ସ୍କ୍ରିନଶଟ ବି ମୁଁ ତମକୁ ପଠଉଛେ ଫଟାଫଟ ଗତକାଲିର, ତମେ ଦେଖବ ଏଛେନ୍ ସାଙ୍ଗେ ସାଙ୍ଗେ।
ମୁଇଁ ବି ପଠଉଛେ ଦାଦା, ମୁଇଁ ବି ପଠଉଛେ, ମୁଇଁ ବି ସ୍କ୍ରିନଶଟ ସବୁ ପଠଉଛେ, ମୁଇଁ ଇନା ଦେଖଉଛେ, ମୁଇଁ ଇନା ଦେଖଉଛେ, ମୁଇଁ ପଠଉଛେ।
ନାଇଁ ନାଇଁ, ଗତକାଲିର ଆଇଲେକ୍ସ ର ଫଟା। ନାଇଁ ନାଇଁ, ରୁହ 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 ରୁହ। ଗତକାଲି ଶୁଣ, ଗତକାଲି ମାଇଣ୍ଡ ଗେମ୍ ବତଉଛେ। ଗତକାଲି ମାଇଣ୍ଡ ଗେମ୍, ଗୋଟେ ସେକେଣ୍ଡ, କେତେ ଟଙ୍କା କଲେକ୍ସନ ହେଇଥିଲା ଝାରସୁଗୁଡ଼ାରେ ବତେଇ ଦଉଛେ। ହୋଲ୍ଡ କର। ଗତକାଲି ହେଲା କେତେ, 3 ତାରିଖ ଥିଲା ନା? ଗତକାଲି 3 ତାରିଖ ଝାରସୁଗୁଡ଼ାରେ ଆଇଲେକ୍ସ ରେ 76 ଲୋକ ବସିଥିଲେ ଗତକାଲି। ଆଉ ସେନର କାପାସିଟି ମୁଇଁ ନାଇଁ ଜାନି କେତେ। ଆଉ ଆଜିର କଥାଟା ବି ହାଉସଫୁଲ ଅଛେ ବୋଧେ, କିନ୍ତୁ ଏଇଟା ଗତକାଲିର 76 ନମ୍ବର ଲୋକ ବସିଥିଲେ ଆଇଲେକ୍ସ ରେ। ଆଉ ଶୋ ଟାଇମିଂ ବି ମୁଁ ତମକୁ ବତେଇ ଦଉଛେ, ଗତକାଲିର କହି ଦଉଛେ, ରୁହ, କାଣା ଥିଲା ଯେ। 6:20ରେ କାଲି ସଞ୍ଜ ବେଲେ 6:20ର ଶୋ ଥିଲା। ଆଉ ସକାଳୁ ସେଟା ହାଉସଫୁଲ ହେଇସାରିଥିଲା। ସକାଳୁ ଯେତେବେଳେ ପର ଦିନନୁ ଯେତେବେଳେ ଖୋଲିଲା କି ନି ବୁକ୍ ମାଇ ଶୋ, ହେତେବେଲୁ ହାଉସଫୁଲ ହେଇସାରିଥିଲା। ବୁଝିପାରୁଛ?
ହଁ,
ତମକୁ କିଏ ଗୋଟେ ମିସଗାଇଡ କରିଛେ।
ମିସଗାଇଡ କେହି ନି କରି, ଯେନ୍ଟା ମୁଇଁ ବୁକ୍ ମାଇ ଶୋ ରେ ମୁଇଁ ଦେଖୁଛେ ସେଇ ଜିନିଷଟା ଉପରେ ମୁଇଁ କହୁଛେ।
ତାହେଲେ କିଏ ଭଗବାନ କରିଦେଲେ କାଁ? ଆଉ ତମେ ଦେଖ, ତମେ ଦେଖି ସାର, ତମେ ଫେର ଗା ଦେଖିବ, ତମେ ଫେର।
ଆଉ ଆଜି ଦାଦା, ଆଉ ଏତେ ଟାଇମ ପର୍ଯ୍ୟନ୍ତ ଆଜି ଯେତେବେଳେ ଏଫଆଇଆର ଟା ମୁଇଁ ଦେଲି, ଏଫଆଇଆର ମିଛ ନି କହି, ମିଛ ନି କହି, ମୁଇଁ ବି ଦେଖଉଛେ, ମୁଇଁ ବି ପବ୍ଲିକ କେ ଦେଖଉଛେ, ମୁଇଁ ଇନା ବସିକି ଦେଖଉଛେ, ମୁଇଁ ଇନୁ ବସିକି ଦେଖଉଛେ।
ନାଇଁ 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 ନାଇଁ, ମତେ ଗୋଟେ କଥାଟେ କୁହ, ଏତେ ବଡ ମିଛ ତମେ, ଏତେ ବଡ ମିଛ ପବ୍ଲିକ ସାମ୍ନାରେ କାଇଁ କହୁଛ? ଦେଖ ଦେଖ ଦେଖ, ଆଇଲେକ୍ସ ଲାଗିଛି କି ଦେଖ।
ଦେଖୁନ୍, ପ୍ରଥା ହଟି ଯାଇଛେ ଆଉ ମାଇଣ୍ଡ ଗେମ୍ ଲାଗିଛେ।
ହଁ, ଦେଖ, ଫେର ତମେ ଯେନ୍ଟା ହଚଟି ଯାଇଛେ, କାଣା ହେଇଛେ ମୁଇଁ ନାଇଁ କହବାର। ତୁମେ କହୁଛ ଯେ ତମର ଜାଗାରେ ଆମର ଲଗାଲେ। ଆରେ ମୁଁ ତ କହୁଛି ପରଦିନ ଲାଗିଛେ ମାଇଣ୍ଡ ଗେମ୍, କାଁ ହେଲେ ତମର ଜାଗାରେ ହଟବା?
ମତେ ଡିଷ୍ଟ୍ରିବ୍ୟୁଟର କହିଲା ଏଇ ଜିନିଷଟା।
ହଁ, ଏଛେନକା ତମେ ଠିକ କଥା କହୁଛ। ଡିଷ୍ଟ୍ରିବ୍ୟୁଟର ଜିତୁ ଖଣ୍ଡେଲୱାଲ ଏଟା ଝଗଡା ଲଗାଉଛେ, ବୁଝିପାରୁଛ? Because ମୁଇଁ ତାକେ ଆଟାକ୍ କରିଛେ ପୁରା ଡାଇରେକ୍ଟଲି, ତାର ଲାଗି ଓଡିଆ ସିନେମା ଖତମ ହେଇଗଲା ନା, ହେଥିର ଲାଗି ସେ ତମକୁ ଏଟା ଫସଉଛେ। ସେ କହିଲା ମନୋଜ ମିଶ୍ର ମତେ କହିକିରି ତମରଟା ହଟେଇ ଦେଇକିରି ମୋରଟା ଲଗେଇ ଦିଅ ବୋଲି କହିଲା। ଜିତୁ ଖଣ୍ଡେଲୱାଲ, ତାର ନାଁ ହଉଛେ ଜିତୁ ଖଣ୍ଡେଲୱାଲ, ବୁଝୁଛ ତ? ଏ ସବୁଥିର ମେନ୍ କାରଣ ହଉଛେ ଜିତୁ ଖଣ୍ଡେଲୱାଲ। ତାକେ ତମେ ପଚର, ପର ଦିନନୁ ଆମର ବୁକ୍ ମାଇ ଶୋ ରେ ଆସିଲାନ ସିଷ୍ଟର, ପର ଦିନ ହାଉସଫୁଲ ହେଇଗଲା ଯେନ୍ତା ହେଲା। ଜାଣିଛ ତମେ ଏଇ କଥାଟା?
ଦାଦା, ଆଜି ଏଫଆଇଆର ଦେଲା ପରେ ମୁଇଁ ପ୍ରେସ ମିଟ୍ ନା କହିଲା ପରେ ଆପଣ କାଞ୍ଚେ ସାମ୍ନା କେ ଆସିଛନ୍? ମୁଇଁ ତ ଓଡିଆ ସିନେମା ଲାଗି ଲଢୁଛେ।
ମୁଇଁ ନାଇଁ ଆସିଥିଲି, ଜାଣିଛ? ମୁଁ ସତ କଥା କହୁଛେ, ନାଇଁ ଆସିଥିଲି।
ଦାଦା ଶୁଣୁন ଶୁଣୁন, ଆଜି ମୁଇଁ ଇନା ଅଛେ, ମୁଇଁ ଇନା ମିଡିଆ ସାମ୍ନାରେ, ନ୍ୟୁଜ ଚ୍ୟାନେଲ ସାମ୍ନାରେ ବସିକି ମୁଇଁ ମୋର ଓଡିଆ ସିନେମା ଲାଗି ଲଢୁଛେ।
କାଁ ହେଲେ ଆଇଲି ଜାଣିଛ? କାଁ ହେଲେ ଆଇଲି ଜାଣିଛ? କାଁ ହେଲେ? ଶୁଣ ଶୁଣ, ତମେ ନାଇଁ ଲଢବାର ଓଡିଆ ସିନେମା ଲାଗି, ତମେ ଖାଲି କହୁଛ।
ଆପଣ ବି ଆସୁন ସାମ୍ନା କେ, ବସିକି ସାମ୍ନାନେ ଲଢମା ବସିକି।
ଶୁଣ, ତମେ ଖାଲି କହୁଛ। ମୁଇଁ ଏଛେନ୍ ବି ତମକୁ କହୁଛେ, ତମେ ଖାଲି ଓଡିଆ ସିନେମା ଲାଗି ଲଢୁଛେ ଲଢୁଛେ ବୋଲଛ, କିଛି ନାଇଁ ଲଢବାର। କାଁ ହେଲେ ନାଇଁ ଲଢବାର ଜାଣିଛ? ଯଦି ଲଢୁଥିତ କି ନି, ମନୋଜ ମିଶ୍ର କେ ଯେତେବେଳେ ସମସ୍ତେ ବ୍ୟାନ୍ କଲେ ତମେ ଠିଆ ହେଇଥିତ। ଯେତେବେଳେ ମନୋଜ ମିଶ୍ର ଅଭଦ୍ର ଭାଷାରେ ଗାଳି ଦେଲେ ସମସ୍ତେ, ସେତେବେଳେ ତମେ ଠିଆ ହେଇଥିତ। ଯେତେବେଳେ ମନୋଜ ମିଶ୍ର କେ ସମସ୍ତେ ଚାରିଆଡୁ ଘେରିଗଲେ, ସେତେବେଳେ ତମେ କହିଥିତ ନାଇଁ ନାଇଁ କହ ଏନ୍ତା, ସେ ଠିକ କଥା କହୁଛି ବୋଲିକିରି। ଯେତେବେଳେ ମନୋଜ ମିଶ୍ର ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ବିଷୟରେ କଥା ହବାର କେ ଚାହୁଁଛେ, ସେତେବେଳେ ତମେ ମାନେ ମୁଇଁ ପରେ ତମର କାଁ ବୋଲସନ୍, କୁନା ତ୍ରିପାଠୀ ଘର ସମସ୍ତଙ୍କର ଅଡିଓ ଭାଇରାଲ କରିଛେ, ସେତେବେଳେ ବି ତ ତମେ କିଛି ନାଇଁ କହିଲ।
ତୁମେ ତୁମର ଫିଲ୍ମ ଲାଗି ଲାଗିଛ, ହେଟା କୁହ। ତମେ କିଛି ଓଡ଼ିଆ ଇଣ୍ଡଷ୍ଟ୍ରି କେ ବଢାବାର ଲାଗି ନାଇଁ ଆସି ଆମର ଓଡ଼ିଶା କେ, ଏତକେ କହି ଦଉଛେ ତମକୁ ସନଲିସା।
ଆଚ୍ଛା, ତ ମୁଇଁ ଓଡ଼ିଆ ଇଣ୍ଡଷ୍ଟ୍ରି ସାଙ୍ଗେ ମୁଇଁ ପ୍ରଥା ସିନେମାଟା ଯଦି ହିନ୍ଦୀ
ତମେ ନାଇଁ ଆସି କହୁଛ ମାନେ ତମେ ମୁଇଁ କହୁଛେ ତମେ ଯଦି ଶୁଣ ନାଇଁ ଆସି ତମେ ପ୍ରଥା ଯେନ୍ କରିଛ, ମୁଇଁ ତମକୁ ଗୋଟେ କଥା କହୁଛେ, ତମେ ମତେ ପ୍ରଥାରେ ଗୋଟେ ରୋଲ ଟେ ବି କରବା ଲାଗି ଡାକୁଥିଲ, ମୁଇଁ କାଁ ହେଲେ ନାଇଁ କଲି ଜାଣିଛ?
କହୁନ୍।
କାଁ ହେଲେ ନାଇଁ କରି ଜାଣିଛ? କାଁ ହେଲେ ନାଇଁ କରି ତମେ କୁହ ମତେ।
ଆପଣ କହୁନ୍ କାଁ ହେଲା ଯେ ନି କଲେ? ମୁଇଁ ଯେତେବେଳେ ଡାକୁଥିଲି ମୋର ଦାଦା ହିସାବ ନେ, ମୋର ଯଦି ଦାଦା ହିସାବ ନେ ମୁଇଁ
ନାଇଁ ନାଇଁ, ମୁଇଁ ତମକୁ ଶୁଣ, ଆମେ ପର୍ସନାଲି, ମୁଇଁ ପର୍ସନାଲି ଆମେ କଥା ହେମା, ଆମେ ପର୍ସନାଲି କଥା ହେମା। ମୁଇଁ ଏଥିଲାଗି ନାଇଁ କରି ଯେ ମୁଇଁ କହିଛି, ମୁଇଁ ତମକୁ କାଣା ସମସ୍ତଙ୍କୁ କହିଛେ ଯେ ମୁଇଁ ନ୍ୟାସନାଲ ଷ୍ଟାଣ୍ଡାର୍ଡ ର ମେକିଂ ଯେତେବେଳେ ତକ ଓଡ଼ିଆ ସିନେମାରେ ଯିଏ ବି ନାଇଁ କରେ, ମୁଇଁ ତାର ସାଙ୍ଗେ କାମ ନାଇଁ କରେ। ହେଥିଲାଗି ସମସ୍ତେ ମତେ ରାଗି ଯାଇଛନ୍ ଓଡ଼ିଶାର ଡାଇରେକ୍ଟର ମାନେ, ବୁଝିପାରୁଛ ତ?
ତାହେଲେ ପ୍ରଥା କାଣା ନ୍ୟାସନାଲ ଲେଭେଲର ସିନେମା ନି ଥିଲା ଯେ ଆପଣଙ୍କୁ ନି ଲାଗଲା ଗୋଟେ ବହେନ କେ?
ମତେ ମୁଇଁ ତମକୁ ଏଖେନ ଶୁଣ, ମୁଇଁ ହେଥିଲାଗି କହିବାର କେ ନାଇଁ ଚାହବାର। ମତେ ଟ୍ରେଲର ତମେ ଦେଖେଇଥିଲ ଡାକିକିରି, ଟ୍ରେଲର ମତେ ତମେ ଦେଖେଇଛ ଡାକିକିରି, ମୁଇଁ ତମକୁ କହିଛେ ନ୍ୟାସନାଲ ଷ୍ଟାଣ୍ଡାର୍ଡ ରହିଛେ ବୋଲି ମୁଁ କହିଲି ତମକୁ?
ହଁ,
ନାଇଁ କହି ନା, ମୁଇଁ ନାଇଁ କହି।
ହଁ,
ମତେ ନାଇଁ ଲାଗଲା ନ୍ୟାସନାଲ ଷ୍ଟାଣ୍ଡାର୍ଡ ର ଟ୍ରେଲର ହେଇଛେ ବୋଲିକିରି। ଏଛେନକା ବି କହୁଛେ ମତେ ନାଇଁ ଲାଗଲା, ତ ମୁଇଁ କାଣା କରିପାରିବି ସେଥିରେ? ମତେ ତମେ ପିଟବ ନା ଭଲ କହ ବୋଲିକିରି?
ଠିକ ଅଛି, ଆପଣଙ୍କୁ ନି ଲାଗଲା ସେଥିଲାଗି ଆପଣଙ୍କୁ ଭଲ ନି ଲାଗଲା, ବହୁତ ଜଣକେ ଭଲ ନି ଲାଗିଥିବା।
ହଁ, ନାଇଁ ଲାଗଲା ତ ମୁଇଁ ହେଇଟା ତ କହୁଛେ, ମତେ ଯେନ୍ଟା ଲାଗୁଛେ, ଶୁଣ, ମତେ ଦମନ ଲାଗିଥିଲା, ମତେ ଏଇଟା ଲାଗିଥିଲା, କାଣା କି ପ୍ରତୀକ୍ଷା ଲାଗିଥିଲା, ମତେ ମଝିରେ ଗୋଟେ ନିୟତି ବୋଲି ଗୋଟେ ଛୋଟ ବଜେଟର ଫିଲ୍ମ ସେଟା ଲାଗିଥିଲା।
ମୁଇଁ ହେ ଜିନିଷଟାକେ ମାନୁଛେ, ମୁଇଁ ଆଡମିଟ କରୁଛେ।
ମତେ ଯେନ୍ଟା ଲାଗୁଛେ ମୁଇଁ ସେଟା କହୁଛେ, ମତେ ତମର ନାଇଁ ଲାଗଲା ତ ମୁଇଁ କାଣା କରିମି?
ମୋର ଇନେ ଅଭିଯୋଗ ଅଛି ଦାଦା, ପ୍ରଥା ସିନେମା ମୋର ଝାରସୁଗୁଡ଼ା ନେ, ମୋର ଜନ୍ମ ମାଟି ନେ କାଞ୍ଜେ ପୋଷ୍ଟର ଚିରା ହେଲା, ଆଉ ସେଟା ସେଥିଲାଗି ମୋର ଲଢେଇ ହେ।
ତୁମେ ଶୁଣ, ତୁମେ ଶୁଣ, ତମେ ଶୁଣ, ସେ ହଁ, ଠିକ ଅଛି, ଲଢ ତମେ।
ମୋର ପ୍ରଥା ସିନେମା କେ ହଁ, ମତେ ନ୍ୟାୟ ଦରକାର।
ତମେ କେନ୍ସି ଓଡିଆ, ହଁ, ଠିକ ଅଛି, ତମେ ଲଢ।
ମତେ ପୋଷ୍ଟର କାଞ୍ଜେ ମୋର ଘର ବାଲା ସାମ୍ନାରେ ମୋର କାଞ୍ଜେ ପୋଷ୍ଟର ଚିରା ହେବା, ତାରନୁ ବଡ ଅସମ୍ମାନ ମୋର ଲାଗି କାଣେ?
ତୁମେ ମୋର ବୟାନ, ତମେ ଯାହା ଲଢବାର ଅଛି ଲଢ, କିନ୍ତୁ ମିଛ କଥାରେ ନାଇଁ ଲଢ। ଶୁଣ,
ତାରନୁ ବଡ ଅସମ୍ମାନ ମୋର ଲାଗି କାଣେ? ଆଉ ଯେତେବେଳେ ମୁଇଁ ଏଫଆଇଆର ଦେଲି ସେତେବେଳେ ଆପଣ ସାମ୍ନା କେ ଆସୁଛନ୍, ସେଟା ବି ଫେସବୁକ ରେ ବାର ବାର ଲାଇଭ ଆସିକି, ଏଖେନ ଲାଇଭ ଆସିକି, ଏତେ ଦିନ ଯାଏ କେନେ ଥିଲେ
ଶୁଣ, ତମେ ତମ ନାଇଁ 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 ନାଇଁ, ମୁଇଁ ଏଫଆଇଆର ଦେଲ ବୋଲି ନାଇଁ ଅଛି। ଓହୋ, ଏତେ ଦିନ ତ ତୁମେ କେନୁ ଥିଲ ଯେତେବେଳେ ତମର ଦାଦା କି ଗାଲି ଦଉଥିଲେ ସମସ୍ତେ? ଏତେ ଦିନ ତ ତମେ କେନୁ ଥିଲ ଯେତେବେଳେ ପ୍ରଡ୍ୟୁସର ଆସୋସିଏସନ ମତେ ବ୍ୟାନ୍ କଲେ? ତମେ ପରେ ଓଡିଆ ସିନେମା କେ ଆଗକେ ନେବା ଲାଗି ଚାହୁଁଛ ଏତେ ଦିନ ତ?
ଦାଦା? ମୁଇଁ ଗୋଟେ ନ୍ୟୁ କମର ହେ ଓଡ଼ିଆ ଇଣ୍ଡଷ୍ଟ୍ରିର, ମୁଇଁ ଗୋଟେ ନ୍ୟୁ କମର ହେ।
ହଁ, ଏସେନକା ନ୍ୟୁ କମର ହେଇଗଲ ପରେ ତମେ ସବୁ ଶୁଣ ବହେନ, ସବୁ ନିଜର ଶୁଣ, ସବୁ ନିଜର ପକ୍ଷରେ ନାଇଁ ରଖ, ସବୁ ନିଜର ପକ୍ଷରେ ନାଇଁ ରଖ।
ଯେତେବେଳେ ମୋର ସିନେମାଟା ଆସିଲା ସେତେବେଳେ ହଁ
ସାମ୍ନା ବାଲା କେ ଯେତେବେଳେ କହୁଛ ନା।
ଆପଣଙ୍କର ଗୋଟେ ଗ୍ରୁପ ଅଛି, ମୁଇଁ କୋଶଲ ଗ୍ରୁପ ଅଛି, ସେନେ ଆପଣ ବି ଅଛନ୍, ସପନ ମିଶ୍ର, ସପନ ମିଶ୍ର ବି ଅଛନ୍, ସପନ ମିଶ୍ର ବି ଅଛନ୍।
ଆଚ୍ଛା, ମୁଇଁ କୋଶଲ ଗ୍ରୁପ।
ସେ କାଣା ମେସେଜ କରିଛନ୍ ମୁଇଁ ଦେଖଉଛେ ଏଇନା, ସମସ୍ତଙ୍କୁ ଦେଖାବାର ଲାଗି ମୁଇଁ ଚାହିଁବି ସେ ସବୁ ଜିନିଷ।
ହଁ, ହୁଁ, ମୁଇଁ କାଣା କହିଛେ କୁହ ମତେ, କିଏ କାଣା କହିଛନ୍ ମୁଇଁ ନା।
ନାଇଁ ନାଇଁ, ସେମାନେ ଆପଣ ବି ସେ ଗ୍ରୁପ ନେ ଅଛନ୍, ଆପଣ ବି ସେ ଗ୍ରୁପ ନେ ଅଛନ୍।
ହଁ, କୁହ। ମୁଇଁ ତ 100ଟା ଗ୍ରୁପରେ ଅଛେ, ମୁଇଁ ତ 100ଟା ତମର ସିନେମା ପ୍ରଡକ୍ସନ ହାଉସ ମାନଙ୍କର ଗ୍ରୁପ ମାନକେ ବି 100ଟାରେ ଅଛେ। କିଏ କାଣା କହୁଛି ଯେ ମତେ କିଏ କେନ୍ ଗ୍ରୁପରେ ନେଲା ଯେ ମୋର କାଣା ପ୍ରୋବ୍ଲେମ ଅଛେ?
ଲେଖିଛନ୍, "Hope Pratha film has done well.
ମୁଇଁ କାଣା କହିଛେ ମୁଇଁ?
Please proceed for the Sambalpuri version.
ହଁ,
The opposition to the Odia film is some parts of West Odisha is a reaction."
ସେଟା ତାଙ୍କର କଥା, ମୋର କଥା ନୁହେଁ।
ତ
ମତେ ଏଟା କାଣା ଶୁଣଉଛ? ମତେ କାଣା ଶୁଣଉଛ? ମୁଇଁ ବୁଝି ନା ପାରବାର। ମୁଇଁ କାଣା କହିଛେ କୁହ, ମୁଇଁ କିଛି କହିଛେ ତମକୁ ଏଟା?
ଆପଣଙ୍କୁ ଯେତେବେଳେ ମୁଇଁ କଲ୍ କରୁଥିଲି, ଯେତେବେଳେ ସପୋର୍ଟ କରବା ଲାଗି କହୁଥିଲି କି ଦାଦା ଏ କାଣା, ହଁ, ସେତେବେଳେ ଇନେ ତ ଆପଣ ବି
ନାଇଁ, ମୁଇଁ ସେତେବେଳେ ଶୁଣ, ମୁଇଁ ତୁମର ମାନଙ୍କର ଉପରେ ନାରାଜ ଅଛେ। ଆକ୍ଚୁଆଲି ଏଥିଲାଗି ନାରାଜ ଅଛେ ଯେ ମତେ ଯେତେବେଳେ ବ୍ୟାନ୍ କଲେ ତମେ ମାନେ କେହି ମୁହଁ ନାଇଁ ଖୋଲିଲ। ମୁଇଁ ତ ତଥାପି ତମର ସାଙ୍ଗେ ଭଲରେ କଥା ହଉଛେ, ମୁଇଁ ତ ନାଇଁ କଥା ହେବାର କଥା।
ତାର ମାନେ ଆପଣ ତାର ମାନେ ବି ଆପଣ ମାନୁଛନ୍ ଆପଣ ବି ସେଲଫିଶ ଆନ୍, ଆପଣ ଆପଣଙ୍କ ଲାଗି ଏଖେନ ମତେ କହିଲେ ତୁମେ ଖାଲି ତୁମର ଲାଗି।
ଏକ୍ଜାକ୍ଟଲି।
ଆପଣ ଇନେ ଗୋଟେ ଷ୍ଟେଟମେଣ୍ଟ ବି ଦେଲେ, ଆପଣ ଗୋଟେ ଷ୍ଟେଟମେଣ୍ଟ ବି ଦେଲେ କି ଆପଣ ସେମାନଙ୍କର ସାଙ୍ଗେ ମିଶିଛନ୍।
ନାଇଁ ନାଇଁ ନାଇଁ, ମୁଇଁ ସେଲଫିଶ, ମୁଇଁ ଓଡିଆ ସିନେମା ଲାଗି।
ଏଇଟା କହିକି ଆପଣ ନିଜକେ କେତେ ନିଚା ପ୍ରୁଭ କରିଦେଲେ ଜାଣିଛନ୍? ମୁଇଁ ଇନା ମୋର ସିନେମା ଲାଗି ଲଢୁଛେ, ମୁଇଁ ମୋର ପ୍ରଥା ଲାଗି ଲଢୁଛେ।
ଠିକ ଅଛି, ତମେ ମିଶିଛ। ନାଇଁ ନାଇଁ, ତମେ ହଁ, ପ୍ରଥା ତ ତୁମ
ମୁଇଁ କାହାର ସାଙ୍ଗେ ମିଶିଛେ? କାହାର ସାଙ୍ଗେ ମିଶିଛେ ଆପଣ କହୁନ୍। ମୁଇଁ କାହାର ସାଙ୍ଗେ ମିଶିକି ଇସ୍ ଭଳିଆ ଷ୍ଟେଟମେଣ୍ଟ ଦଉଛେ?
ମୁଁ ଜାଣିଛେ ତମେ ମିଶିଛ, ମୁଇଁ ଆଉ କାଣା କହିମି ଆଉ କୁହ?
କାହାର ସାଙ୍ଗେ ମିଶିଛେ କହୁନ୍ ନା, ସମସ୍ତଙ୍କର ସାମ୍ନାରେ କହୁନ୍ ଦାଦା, ମୁଇଁ କାହାର ସାଙ୍ଗେ ମିଶିଛେ?
ତମେ ଜାଣିଛ, ତମେ ଶୁଣ, ତମେ ଗୋଟେ ତମକୁ ଶୁଣ, ଶୁଣ, ତମ ପ୍ରଥାର ନ୍ୟାୟ ତମେ ଯଦି ମାଗୁଛ,
ମୁଇଁ ମୋର ପ୍ରଥାର ନ୍ୟାୟ ମାଗୁଛେ ଆଜକା। ହଁ, ବିଲକୁଲ ବିଲକୁଲ। ମୁଇଁ ଏଫଆଇଆର ଦେଲା ପରେ ଆପଣ ସାମ୍ନା କେ ଆସିଲେ, ତାର ଆଗନୁ କାଲ 24 ଘଣ୍ଟା ହେଇଗଲା। 24 ଘଣ୍ଟାରେ ଆପଣ କେନେ ଥିଲେ?
ମାନେ କାଣା ଥିଲା ଯେ, କାଣା ହେଇଥିଲା ଯେ, କାଣା ହେଇଥିଲା ଯେ ମୁଇଁ ନାଇଁ ଜାନି, ମୁଇଁ ନାଇଁ ଜାନି, ମୁଇଁ ନାଇଁ ଜାନି କାଣା ହେଇଥିଲା ବି ମୁଇଁ ନାଇଁ ଜାନି।
24 ଘଣ୍ଟା ପର୍ଯ୍ୟନ୍ତ କାଁ ଯେ ସାମ୍ନା କେ ନେଇ ଆସିଲେ ଆପଣ? ଇନିକେ ଆସୁନ୍, ଇନା ବସୁନ୍, ମୁଇଁ ଆପଣଙ୍କ ସାଙ୍ଗେ ସାମ୍ନା ସାମ୍ନି ଡିସ୍କସନ କରବାର ଲାଗି ଚାହୁଁଛେ। ଆପଣ ଘର ଭିତରେ ଲୁକିକି କାଣା କଥାବାର୍ତ୍ତା କରୁଛନ୍ ଫେସବୁକ ରେ ବାର ବାର ଆସିକି?
ମୋର ମାର ଦେହ ଭଲ ନାହିଁ ନ ସନଲିସା, ମୋର କିଛି ଲୁଚିକିରି ନାଇଁ ନ, ମୁଇଁ ଦୁନିଆ ଜାଣିଛି ମୁଇଁ ମୋର ମାର ପାଖେ ଅଛି ବୋଲିକିରି।
ଆପଣ ଇନା ଆସନ୍ତୁ, ସିଧା ମାନନ୍ତୁ ନା ଦାଦା। ଆପଣ ଡରପୋକ କାନ କହିକି ଡରିକି ଭାଲକେ କାଣା କରିଦେବା କହିକି ନେଇ ଆସୁନ୍। ମୁଇଁ ଯଦି ଇନା ବସିକି ଆଜକା ଭିଡିଓ ବାଇଟ ଦେଇ ପାରୁଛେ ତ ଆପଣ ବି ଆସୁନ୍, ଇନା ବସୁନ୍, ସାମ୍ନା ସାମ୍ନି ସବୁ ଜିନିଷ ଇନେ ଫଇସଲା ହବା, ଯାହା ବି ହେବା।
ଏକ୍ଜାକ୍ଟଲି, ମୁଇଁ ଯିମି ଏନକେ, ମୁଇଁ ଯିମି ଏନକେ। ମୋର ଜୀବନ ପ୍ରତି ମୁଇଁ ସକାଳୁ ପହଞ୍ଚ।
ଇନେ ମତେ କନକ୍ଲୁଜନ ଦରକାର।
ଠିକ ଅଛି, ଠିକ ଅଛି।
ମୁଇଁ ପ୍ରଶାସନ କେ ଯିବି, ମୁଇଁ ଅଡିଏନ୍ସ କେ ନ୍ୟାୟ ମାଗବି।
ୟେସ୍, ୟେସ୍, ହଁ, ହେଇଛେ।
ମୋର ସିନେମା ସଙ୍ଗେ ଅନ୍ୟାୟ ହେଇଛେ,
ଯଦି ଯିଏ କରିଛେ ଆମେ ତାର ସମାଧାନ ପାଇମା।
ମତେ ବହୁତ ବାଧିଛେ।
ଶୁଣ, ହଁ, ବଟ୍ ମୁଇଁ
ମୁଇଁ କାଣା ଭୁଲ କରିଥିଲି? ମୁଇଁ ନ୍ୟୁ କମର ହେ, ମୁଇଁ କେନ୍ସି ବି ହଲିଉଡ ଇଣ୍ଡଷ୍ଟ୍ରି ନି ଚିନି, ମୁଇଁ କାହାକେ ନି ଜାନି।
ମୁଇଁ କାହାକେ ବି ନି ଜାନି, ମୁଇଁ ନୂଆ ଆସିଛେଁ। ମୁଇଁ ଏଖେନ୍ ଗୁଟେ ଜିନିଷ ଜାନୁଛେଁ, ମୋର ଖାଲି ଗୁଟେ ମୋଟିଭ ଥିଲା ଗୁଟେ ଭଲ ଓଡ଼ିଆ ସିନେମା ବନାବି କହିକି।
ହଁ,
ଠିକ ଅଛି, ଆପଣଙ୍କୁ ଟ୍ରେଲର ଭଲ ନି ଲାଗଲା, ଅଡିଏନ୍ସ ମାନକେ ଭଲ ନି ଲାଗିଥିତା, ସେ ଜିନିଷ ସେମାନେ କହିଥିତେ କି ଆମକୁ ମୁଭି ବିଲକୁଲ ବି ଭଲ ନି ଲାଗଲା, ଆମେ ପୋଷ୍ଟର ଫାଡ଼ି ଦଉଛୁ, ମୁଇଁ ଖୁସି ହେଇଥିତି। ମୁଇଁ କାଲର ଦିନ ଆଉ ଗୋଟେ ଭଲ ସିନେମା କରିକି ଦେଖେଇଥିତି। ଠିକ ଅଛି, କିନ୍ତୁ ଆପଣ ସାମ୍ନାକେ ଆସୁନ୍, ଯାହା ବି ହେବ ମୁଇଁ ନା ଫଇସଲା କରବି।
ତୁମେ ଅଲଗା ଆଡେ କଥାଟା ନାଇଁ ନିଅ, ମୁଇଁ କ୍ରିଏଟିଭ କଥା କହୁଛେ। ମୁଇଁ କାଣା କଲି ଯେ ସାମ୍ନାକେ ଆସିବି?
ନହେଲେ ଇ ଟାଇପର ମେଣ୍ଟାଲ ହାରାସମେଣ୍ଟ ଯଦି ମତେ ଦେବେ, କାଲକା ମୁଇଁ ଷ୍ଟ୍ରାଇକ୍ ନେ ବସବି, ମୁଇଁ ଗଭର୍ଣ୍ଣର ହାଉସ ସାମ୍ନା ନେ ବସବି, ମୁଇଁ ମୋ ନିଜେ କେ ନିଆଁ ଜାଲିକି ଜଲାବି। କାଣା କରବେ ଆପଣ ଦେଖବି ମୁଇଁ। ଆସୁନ୍ ଦିନକେ, ଯେତେବେଳେ ପୋଷ୍ଟର ଚୁରଥିଲେ ସେତେବେଳେ କେନେ ଥିଲେ ଆପଣ? ପ୍ରୁଫ ମାଗୁଛନ୍, ଆସୁନ୍ ଦିନେ ମୁଇଁ ପ୍ରୁଫ ଦେବି।
ମୋର ଜୀବନ ପ୍ରତି ଯେନ୍ ଡର ଅଛେ ମୋର, ତମେ ନଉଛ ଯଦି ମୁଇଁ ଏଖନ ସାଙ୍ଗେ ସାଙ୍ଗେ ବାହାରିବି।
ଡରୁଛନ୍ ନା, ଡରୁଛନ୍ ନା? କିଏ ଡରସି? ଯିଏ ଭୁଲ କରିଥିସି ଡରସି କିଏ?
ଅବଭିୟସଲି ଡରୁଛେ, ମତେ ମାରମି ବୋଲିଛନ୍। ତମେ ଜାନିଛ ମତେ ଟୁଟୁ ନାୟକ
ଡରସି ମତେ ଗୋଟେ କଥା କହୁନ୍, ଡରସି କିଏ? ଯିଏ ଭୁଲ କରିଥିସି ସେ ଡରସି।
ଆରେ ନାଇଁ ହୋ, ମତେ ମାରିଦେବେ ବୋଲିକିରି ଧମକି ଦଉଛନ୍ ବୋଲି ଡରୁଛନ୍, ନହେଲେ ନାଇଁ ନାଇଁ ଆଇତି।
ସମଲିସା ଶୁଣନ୍ତୁ, ସମଲିସା, ଯେତେବେଳେ ମନୋଜ ମିଶ୍ର ଙ୍କ ଉପରେ 2 ବର୍ଷର ବ୍ୟାନ୍ ମଧ୍ୟ ହେଲା, ସେତେବେଳେ ଆପଣ ପ୍ରଡ୍ୟୁସର ହିସାବରେ ପ୍ରଡ୍ୟୁସର ସଂଘ ସହିତ ଆଲୋଚନା କରିଛନ୍ତି କି ଏବଂ କିଛି କଥା କହିଛନ୍ତି କି ପ୍ରଡ୍ୟୁସର ସଂଘକୁ?
କି ପ୍ରଡ୍ୟୁସର ସଂଘ? ଏଠି କୋଉଟା ପ୍ରଡ୍ୟୁସର ସଂଘ ତ ମୁଁ ଜାଣିନି। ମୁଁ ଯେତେବେଳେ ମେଲ ପରେ ମେଲ କରୁଛି, ଯେତେବେଳେ ହ୍ୱାଟ୍ସଆପ ଗ୍ରୁପ ଅଛି, ଯୋଉ ପ୍ରଡ୍ୟୁସର ଆସୋସିଏସନର ଗୋଟେ ଗ୍ରୁପ ଅଛି, ସେଥିରେ ଆପଣ ହ୍ୱାଟ୍ସଆପରେ ମେସେଜ କରିପାରିବେନି, କଲ୍ କଲେ ସେମାନେ ଉଠେଇବେନି, ଠିକ ଅଛି।
ଆଚ୍ଛା, ମୁଁ ଟିକେ ରହିବି ଏବେ, ମୋର ଗୋଟେ ଜୁମ୍ କଲ୍ ଅଛି ଆଜ୍ଞା।
ଆଉ ଯେତେବେଳେ ମେଲର ସେମାନେ ଆଜି ପର୍ଯ୍ୟନ୍ତ ଗୋଟେ ରିପ୍ଲାଏ ଦଉନାହାନ୍ତି। କୋଉ ପ୍ରଡ୍ୟୁସର ଆସୋସିଏସନ କଥା ଆପଣ କହୁଛନ୍ତି? ଏଠି ପ୍ରଡ୍ୟୁସର ଆସୋସିଏସନ ପାଖକୁ ମୁଁ ଯେତେବେଳେ ଯାଇଥିଲି, ସେମାନେ ଗୋଟେ ମତେ ପର୍ଚିରେ କାଟିକି ଦେଲେ 50,000 receipt, you are producer। ମୁଁ କହିଲି ପ୍ରଡ୍ୟୁସରର କିଛି କାର୍ଡ ନାହିଁ? ସେମାନେ କହିଲେ କି ଏଠି କାର୍ଡ ନଥାଏ, ସେନ୍ସର ସାର୍ଟିଫିକେଟ ହେଲା ପରେ ପ୍ରଡ୍ୟୁସରକୁ କାର୍ଡ ମିଳେ। वाह, क्या जवाब है। ତାପରେ ମୁଁ ଯେତେବେଳେ ପୋଷ୍ଟର ସେନ୍ସର ପାଇଁ ଗଲି, ଠିକ ଅଛି, ସେମାନେ ପୋଷ୍ଟର ସେନ୍ସର କରିକି ଦେଲେନି। ମୁଁ ବାଧ୍ୟ ହେଇକି ଗଲି ବମ୍ବେ ଇଣ୍ଡଷ୍ଟ୍ରି ଇମ୍ପାର ମୋର ପ୍ରଡ୍ୟୁସର କାର୍ଡ ଅଛି, ମୁଁ ଦେଖେଇ ଦଉଛି ଆପଣଙ୍କୁ। ମୁଁ ଇମ୍ପା ରେଜିଷ୍ଟ୍ରେସନ କଲି, ସେମାନେ ମତେ ଗୋଟେ ପ୍ରଥମେ କାର୍ଡ ଦେଲେ। ସେମାନେ ମତେ ହସିଲେ, କହିଲେ ହଲିଉଡ इंडस्ट्री में कार्ड नहीं देते, सेंसर के बाद कार्ड होता है। नहीं, ତାପରେ ସେଠୁ ମୁଁ ପୋଷ୍ଟର ସେନ୍ସର କରିଛି ଇମ୍ପା ଥ୍ରୋରେ, ମୁଁ ଦିଲ୍ଲୀରେ ମୋର ସେନ୍ସର ସାର୍ଟିଫିକେଟ ବାହାର କରିଛି। ଏଠି ପ୍ରଡ୍ୟୁସର ଆସୋସିଏସନ, କିଏ ପ୍ରଡ୍ୟୁସର ଆସୋସିଏସନ? ଯିଏ ଚେୟାରମ୍ୟାନ କଣ ତାଙ୍କ ନାଁ ଯୁଗଲ ଦେବତା, ତାଙ୍କୁ ମୁଁ ଆଜି ଫୋନ କଲି, କଣ କହୁଛନ୍ତି ସେ? ମୋର ଦେହ ଭଲ ନାହିଁ, ମୁଁ ଦିଲ୍ଲୀରେ ଅଛି, ଆପଣ ଏ ନମ୍ବରରେ କଥା ହୁଅନ୍ତୁ। ଏଇ ଟାଇପର ସେ ଜବାବ ଦେଇଛନ୍ତି। ତାପରେ ମୁଁ ଯାହାକୁ ଫୋନ କଲି ସେ କହିଲେ ହୁଁ ହଁ ହୁଁ, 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 ମୁଁ କଥା ହଉଛି, ହୁଁ ହୁଁ, ଏଇ ଟାଇପର ଜବାବ ରଖୁଛନ୍ତି। ଏଇଟା ପ୍ରଡ୍ୟୁସର ଆସୋସିଏସନ? ୟାର ପ୍ରଶାସନକୁ ମତେ ନ୍ୟାୟ ଦରକାର, ମୋ ସିନେମାକୁ ନ୍ୟାୟ ଦରକାର। ମୋର ଯୋଉ ଫାଇନାନ୍ସିଆଲ ଲସ୍ ହେଇଛି ସେଟା ଲସ୍ ହେଇଛି, ମୋର ଯୋଉ ମାନହାନି ହେଇଛି ନା, କାଲି ମୋ ଫ୍ୟାମିଲି ମେମ୍ବର ସାମ୍ନାରେ ମୋ ମୁଭିର ସିନେମାର ପୋଷ୍ଟର ଫାଡ଼ିକି ଫିକିଛନ୍ତି, ମୋର ଯୋଉ ମାନହାନି ହେଇଛି ମୁଁ ସେ ନାଁରେ କେସ୍ କରିବି, କରିବି ମାନେ କରିବି। ମତେ ନ୍ୟାୟ ଦରକାର, ମତେ ଜନତାଟାଙ୍କଠୁ ଜବାବ ଦରକାର। କଣ ସେମାନେ କମେଣ୍ଟ ଲେଖୁଛନ୍ତି, ଜନତା କମେଣ୍ଟ ଲେଖୁଛନ୍ତି, ସେମାନେ ଆସନ୍ତୁ, କଣ ଜିନିଷର ସତ୍ୟାସତ୍ୟ ଜାଣନ୍ତୁ, ଜିନିଷଟାକୁ ବୁଝନ୍ତୁ, ତାପରେ କମେଣ୍ଟ ରଖନ୍ତୁ। କିଛି ନ ଜାଣି କିଛି ମୁଁ ପ୍ରୁଫ ଦେଖାଉଛି, ମୁଁ ଗୋଟେ ପରେ ଗୋଟେ ଜିନିଷ ଖୋଲିବି। କୋଉ ଟାଇପର ମତେ ଏଠି ଷ୍ଟାର୍ଟିଂ ଡେ ରୁ ମେଣ୍ଟାଲ ହାରାସମେଣ୍ଟ କରିଛନ୍ତି ସେ ଡିଷ୍ଟ୍ରିବ୍ୟୁଟର ଓ ଡିଷ୍ଟ୍ରିବ୍ୟୁଟର। ହଁ, ଜିତୁ ଖଣ୍ଡେଲୱାଲ ଯୋଉ ଟାଇପର କଥାବାର୍ତ୍ତା କରେ, ସେ ଫୋନ କଲେ ଫୋନ ଉଠେଇବନି, ସେ କହିବ आपका मूवी क्या मूवी है जो चलेगा? इतना जवान आ रहा है, लियो आ रहा है, इतना बड़ा बड़ा स्टार का मूवी आ रहा है, आपने कोई एक्टर को लेके मूवी किया है जो आप सोच रहे हैं कि ठीक ଅଛି, ଯାହା ବି ଅଛି, ମୁଁ ଗୋଟେ ସିନେମା ତ ତିଆରି କରିଛି ନା, ଆମେ ଓଡ଼ିଆ, ମୁଁ ଓଡ଼ିଆ, ଠିକ ଅଛି। ବଲିଉଡ ଇଣ୍ଡଷ୍ଟ୍ରିକୁ ଆଜି ଲୋକ କାହିଁକି ଦର୍ଶନ କରୁଛନ୍ତି? ଆରେ ହଲିଉଡ ଇଣ୍ଡଷ୍ଟ୍ରିରେ ଏମିତି ଟିକେ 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 ଝଗଡ଼ା ହଉଛି, କେଜାଣି କଣ ନିଜ ମାନେ ସମସ୍ତଙ୍କର ଗୋଟେ ଆତ୍ମଗର୍ବ। ଆରେ ମନୋଜ ମିଶ୍ର ଭାଇ, ସମସ୍ତେ ଯେତେବେଳେ ତମକୁ ଡାକୁଛନ୍ତି ନା ଆସିକିରି ବସ କଥା ହେମା କହିକିରି, କେନେ ଗାୟବ ଅଛ? କାଁଜେ ମାନେ ମୂଷା ଛୁଆ ବାଗିରି ଗାତ ଭିତରେ ଲୁକିଛ ଯାଇକିରି? ଆସ ନାଇଁ ନା ବସମା, କଥା ହେମା ସବକର ସଙ୍ଗେ। ମୋର ଜୀବନ କେ ଡର ଅଛେ, ଆଉ ଆମେ କାଣା ଇନସାନ ନୁହଁ? ମୁଇଁ ଲଢ଼ବି ହେତେବେଳେ ଯାକର ଆପଣ କାଣା ଏଫଆଇଆର ଦେଲି ବେଲେ ଏଖେନ୍ କହୁଛନ୍? ହଁ, ଲିଓ ହଟେଇକି ଇଟା ସେଟା ଡିଷ୍ଟ୍ରିବ୍ୟୁଟର ଗେମ୍ ଖେଲୁଛେ। ଏତେ ଦିନ କୋଶଲ ରାଜ୍ୟ କୋଶଲ ରାଜ୍ୟ ନି କରୁଥିଲେ, କାହିଁ ଥିଲେ 5 ବରଷ ଯାକର? କେନେ ବସିଥିଲେ ଆପଣ? ଏଖେନ୍ କାଣା ସଡନଲି ମାଇଣ୍ଡ ଗେମ୍ ପରେ ଆପଣ କୋଶଲ ରାଜ୍ୟ ପ୍ରତି ଆପଣଙ୍କର ଏତେ ବଡ ଇଏ ଜାଗିଗଲା? ହଁ, ଏତେ ଦିନ ଯାକର ଆପଣ ଯେନ୍ ଇଚ୍ଛାଟା ଥିଲା ସେଟା କେନେ ଶୋଇ ପଡିଥିଲା? ଯଦି ହିମ୍ମତ ଅଛି ସମସ୍ତଙ୍କର ସିଂହ ବାଗିର ଆସିକି ସମସ୍ତଙ୍କର ସାମ୍ନାନେ ଲଢୁନ୍, ମୂଷା ଛୁଆ ବାଗି ଫେସବୁକ୍ ନେ ଥରେ ଲାଇଭ୍ ଆସିକି 10ଟା ଲୋକ ଯେନ୍ ଭଡାଟିଆ ରଖିଛନ୍ ସେମାନେ କମେଣ୍ଟ କରିଦେଲେ ଖାଲି ନି হয়। ଭଡାଟିଆ 10ଟା 15ଟା ଲୋକ ରଖିଛ, ସେମାନେ ଯାଇକି ପୋଷ୍ଟର ଫାଡ଼ବେ। ହଁ, ହେତେବେଲେ ମନା କରି ନି ପାରଲେ, ହେତେବେଲେ ନି କହିଲେ, ଆଉ ଯେତେବେଳେ ଏଫଆଇଆର ଟା ଗଲା ସେତେବେଳେ ଆପଣ ମୁହଁ ଖୋଲୁଛନ୍।
ଓକେ, ମନୋଜ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ।
କଣ କି? ହ୍ୟାଲୋ।
ମୋର ଆକ୍ଚୁଆଲି ଆଜ୍ଞା, ମୋର ଏବେ ଜଷ୍ଟ ଫିଲ୍ମଟା ସ୍କ୍ରିନିଂ ସରିଛି ନେଦରଲ୍ୟାଣ୍ଡ, ମୁଁ ଗୋଟେ ଜୁମ୍ କଲରେ ରହିବି, ତ ମତେ ଟିକେ।
ହଁ, ଆପଣଙ୍କର ବହୁତ ବଡ ସିନେମା, ପୁରା ବଲିଉଡ କାଣା, ଆପଣଙ୍କର ତ ପୁରା ବାପ ରେ ବାପ, କେନ୍ କେନ୍ ଲ୍ୟାଣ୍ଡ ରେ ରିଲିଜ ହଉଛେ ଯେ ଆମକୁ ଶୁଣିକି ବହୁତ ପ୍ରାଉଡ ଫିଲ୍ ହଉଛି।
ଦୁଇଟି ଭାଇଙ୍କର ଫିଲ୍ମ ରିଲିଜ ହେଉଛି ବିଶ୍ୱ ଦରବାରରେ, ଆପଣ ଖୁସି ନାହାନ୍ତି? ଭାଇଙ୍କର ଫିଲ୍ମ ବିଶ୍ୱ ଦରବାରରେ ରିଲିଜ ହେଉଛି, ଆପଣ ଖୁସି ନାହାନ୍ତି?
ମୁଁ ବିଲକୁଲ ଖୁସି ଅଛି, ମୁଁ ବିଲକୁଲ ତାଙ୍କୁ ସପୋର୍ଟ କରୁଥିଲି, କିନ୍ତୁ ତା ମାନେ ମୋ ସିନେମାକୁ କଣ ସିନେମା ନୁହେଁ? ସେ କହିଲେ ଟ୍ରେଲରରେ ଆପଣଙ୍କ ସିନେମାଟା ଏଇଭଳିଆ ବନିନି, ମୋ ସିନେମା ଟ୍ରେଲରରୁ ସେଇଭଳିଆ ନ୍ୟାସନାଲ ଲେଭେଲର ସିନେମା ତିଆରି ହେଇନି, ସେଥିପାଇଁ ସେ ତାଙ୍କର କିଛି ଇଏ ନାହିଁ। ସେ ଯଦି ସପୋର୍ଟ କରୁନାହାନ୍ତି, ସେ ଯଦି ସେଲଫିସ୍ ହଉଛନ୍ତି, ମୁଁ ବି ସେଲଫିସ୍ ଭଳିଆ ମନ୍ତବ୍ୟ ରଖିବି। ଯଦି ହିମ୍ମତ ଅଛି, ଅଲିଉଡ ଇଣ୍ଡଷ୍ଟ୍ରି ପାଇଁ ଲଢୁଛନ୍ତି ନା, ମୁଁ ବି ଲଢୁଛି, ମୁଁ ବି ସମସ୍ତ ସିନେମା ପାଇଁ ଲଢୁଛି। ଏବେ ମୁଁ ସମସ୍ତଙ୍କ ସାମ୍ନାରେ ଲଢୁଛି, ସେ ବି ଆସନ୍ତୁ ଲଢନ୍ତୁ।
ଓକେ, ମନୋଜ ଭାଇ, ଭଉଣୀ ପାଇଁ କିଛି ସାହାଯ୍ୟର ହାତ ବଢ଼େଇବେ?
ଭଉଣୀର ପୋଷ୍ଟର ଚିରା ହଉଛି, ସେ ଦେଖୁଛନ୍ତି।
ଓକେ ମନୋଜ ଭାଇ,
ଆଚ୍ଛା, ମୁଁ ଆପଣଙ୍କ ଥ୍ରୋରୁ ସମସ୍ତଙ୍କୁ କହିଦଉଛି ଯେ ଭାଇ, ସବୁ ଜାଗାରେ ପ୍ରଥା ଲାଗିଛି, କୋଉଠି ଫଡା ହେଇନି ଝାରସୁଗୁଡାରେ।
ନାଇଁ ଦାଦା, ଆଜକା ମୁଇଁ ୱିଡ୍ର କରିଦେଲି ମୋର ସିନେମା।
ଓକେ ଓକେ, ଶୁଣନ୍ତୁ,
ଏଇ ସବୁ ଜିନିଷ ମୋର ସାଙ୍ଗେ ଯେନ୍ ହେଲା, ମୁଇଁ ଆଜକା ମୋର ସିନେମା ୱିଡ୍ର କରିନେଲି, ୱିଡ୍ର ଯେନ୍ ତକ୍ ମୋର ସିନେମା।
ଆଚ୍ଛା,
ଓକେ ଶୁଣନ୍ତୁ, ପ୍ରଥମେ ଶୁଣନ୍ତୁ।
ମାନେ ଝାରସୁଗୁଡାରେ ତମର ଖାଲି ଗୋଟେ ଜାଗାରେ ହେଲା ବୋଲିକି ତମେ ୱିଥଡ୍ର କରିଦେଲ ତାହେଲେ?
ହଁ, ସେଟା ମୋର ଡିସିଜନ ନାହିଁ ମତେ।
ଆଚ୍ଛା, ଓକେ ଓକେ, ଠିକ ଅଛି।
ଓକେ ଶୁଣନ୍ତୁ, ଓକେ,
ତାହେଲେ ଭଲ ସମୟରେ ଆଉ ଥରେ ରିଲିଜ କରବ। ମୁଇଁ ପୁରା ଓଡିଶାବାସୀଙ୍କୁ କହୁଛେ, ସବୁ ଜାଗାରେ ମୁଇଁ ଏଥରକା କହୁଛେ, ଏଥିଲାଗି ନାଇଁ କି ତମେ ଏଫଆଇଆର ଟା କଣ୍ଟିନ୍ୟୁ ଥାଉ ତମର ହିସାବରେ, ଯାହା ପ୍ରୁଫ ଅଛି କର। ତଥାପି ବି ଯଦି ତମକୁ ଲାଗୁଛେ ଯେ ମୁଇଁ ସମସ୍ତଙ୍କୁ କହିଛେ, ମୁଇଁ ତମର ସିନେମାଟାକେ ଆଉ ଥରେ ତମର ସାଙ୍ଗେ ଠିଆ ହେଇକିରି ସାରା ଓଡିଶାରେ ରିଲିଜ କର୍ମା, କିନ୍ତୁ ଏଛେନକା ନାଇଁ, କେନ୍ ଟାଇମରେ କର୍ମା? ଯେନ୍ ଟାଇମରେ ରଜ ଆସବା, ଯେନ୍ ଟାଇମରେ ସମସ୍ତେ ଥିବେ, ଆଉ ମୁଇଁ ତମର ଲାଗି ଲଢମି, ତମର ସିନେମାଟା କେନ୍ତା ରଜ କି ଦଶହରାରେ ରିଲିଜ ହବା ପ୍ରଥା।
ଧନ୍ୟବାଦ, ଧନ୍ୟବାଦ ମୋର ସପୋର୍ଟ କରବାର ଲାଗି।
ନାଇଁ, ମୁଇଁ ସିରିୟସଲି କହୁଛେ, ମଜାକ ନାଇଁ କରବାର। କିନ୍ତୁ ସେ ସମୟରେ ଯଦି ଅଲଗା ପ୍ରଡ୍ୟୁସର ମାନେ ଟାଙ୍ଗ ଅଡାଲେ କି ତମର ଅଲଗା ପ୍ରଡ୍ୟୁସର ମାନେ ଯଦି ବନ୍ଦ କରଲେ ସେ ସିନେମା କେ, ତମେ ମତେ ସାଥ ଦେବାର ଦରକାର।
ଏଖେନ୍
ଏଫଆଇଆର ଉଠିବ, ସାଥ ଦେଇଛନ୍ତି ମନୋଜ ମିଶ୍ର, ସାଥ ଦେଇଛନ୍ତି ରଜ ପାଇଁ, ଏଫଆଇଆର ଉଠିବ ଏବେ?
ବୁଝିପାରିଲ ତ? ହଁ, ନେକ୍ସଟ ରଜରେ ପ୍ରଥା ରିଲିଜ ହବ ଚାରିଆଡେ।
ବର୍ଷେ ପରେ ମୋର ସିନେମା କେ ରିଲିଜ କରବି।
ଆଚ୍ଛା, ରଜ ଛାଡି ଦିଅ। ଆଚ୍ଛା, ମତେ ତୁମେ କୁହ କେବେ କର୍ମା? ଏଇ ଦୀପାବଳିରେ କର୍ମା, 19 ତାରିଖ?
କୁହନ୍ତୁ କୁହନ୍ତୁ।
ଯେତେବେଲେ ଗୋଟେ ଆପଣ ହଁ,
ନାଇଁ, ମତେ କୁହ, 19 ତାରିଖ, 19 ତାରିଖ ଦୀପାବଳିରେ ରିଲିଜ କର୍ମା।
ଆପଣ ଭାଇ ଭଉଣୀ, ଆପଣ ଭାଇ ଭଉଣୀ ମନ ଖୋଲି କଥା ହୁଅନ୍ତୁ।
ଓଡିଶାବାସୀଙ୍କୁ ମୁଁ କହୁଛି, ଯଦି ସନଲିସାଙ୍କୁ ପ୍ରାଇମ ସମୟ ଦିଆ ନଗଲା, ତାହେଲେ ଡିଷ୍ଟ୍ରିବ୍ୟୁଟର ମାନଙ୍କୁ ବାହାରକୁ ଆଣିକି ଓଡିଶାବାସୀ ଯଦି କଥା ହେବେ, ତ ସନଲିସା ଏଛେନ୍ ଗୋଟେ ଫଇସଲା କର ତମେ ଯେ ତମର ସବୁ ସିନେମା ହଲରେ ପ୍ରାଇମ ଟାଇମ ମିଲବାର କଥା ଦୀପାବଳିରେ। ମୁଇଁ ତମକୁ ସାଥ ଦେମି, ଚାଲ, ମୁଇଁ ହେଟା ହିଁ ଲଢୁଛେ, ଚାଲ।
ଆସୁନ ଦାଦା, ଇନେ ବସମା।
ନା, ଏନକି ଗଲେ ମତେ ମାରବେ ନା, ତମେ ବୁଝି ନଥା, ମତେ ପିଟବେ।
ନାଇଁ ଦାଦା, ଇନେ ନାଇଁ, ମୁଇଁ ହେନା, ହଁ, ମୁଇଁ ସିକ୍ୟୁରିଟି କରବି, ହଁ, ମୁଇଁ ସିକ୍ୟୁରିଟି କରବି ମୁଇଁ
ତମେ ମତେ ପହଲା ସିକ୍ୟୁରିଟି କର ପହଲା। ନାଇଁ, ତମେ ମତେ ପହଲା ସିକ୍ୟୁରିଟି ଲାଗି ମତେ ଗୋଟେ ଲେଖିକିରି ଦିଅ, ଗଭର୍ଣ୍ଣମେଣ୍ଟ ନୁ ଆଣ ଯେ ମନୋଜ ମିଶ୍ରରେ ଯଦି କିଛି ହେବା ତାହେଲେ ଆମେ ଦାୟୀ।
ବିଲକୁଲ, ହଁ, ଠିକ ଅଛି,
ତାହେଲେ ମୁଇଁ ତୁମର ସିନେମା 19 ତାରିଖ ଆମେ ପ୍ଲାନ କର୍ମା। ଏଇ ଯେନ୍ 19 ତାରିଖ ଦୀପାବଳି ଆସୁଛେ, ହେଲା, ମୁଇଁ ତମର ସିନେମା କେ ସବୁ କିନ୍ତୁ ପ୍ରାଇମ ଟାଇମ ରେ ଲଗାମି।
ଠିକ ଅଛି ଦାଦା, ଠିକ ଅଛି, ମୁଇଁ ସିକ୍ୟୁରିଟି।
ଶୁଣ, ମହାରାଜାରେ ପ୍ରାଇମ ଟାଇମ ରେ ଲଗବା, ପ୍ରାଇମ ଟାଇମ ରେ ଲଗାମି ସବୁ ଜାଗାରେ।
ହୁଁ ହୁଁ
ଏଇ ସକାଳ 7 ବଜେ 8 ବଜେ ଶୋରେ କେହି ନାଇଁ ଆସନ୍ ଦେଖି ସିନେମା, ମନେ ରଖିଥା ଏଟା।
ହୁଁ
ଇମାନେ ତମକୁ ଭକୁଆ ବନଉଛନ୍, ହେଲା। ପ୍ରାଇମ ଟାଇମ ରେ ତମର ସିନେମା ଲାଗବା, ସବୁ ଜାଗାରେ ଲାଗବା, ମୁଇଁ ତମର ସାଙ୍ଗେ ଠିଆ ହେଇକି ରହିମି। ଆଉ ତମେ ନାଇଁ ଭାବ ଯେ ମୁଇଁ ନାଇଁ ରହେ, ଯଦି ବି ଅପୋଜ ହେବା ମତେ ଅପୋଜ କରିବେ ସେମାନେ, ତମେ ନାଇଁ ଭାବ, ହେଲା।
ଦାଦା ଆସୁନ, ଆସୁନ, ଇନେ ବସମା, ହଁ, ଠିକ ଅଛି।
କିନ୍ତୁ ପହଲା ସକାଳୁ ଗୋଟେ କାମ କର, ମୁଇଁ ଏଛେନକା ଭୁବନେଶ୍ୱର ଯିବାର ସିଚୁଏସନ ଜୁଡେରେ ନାଇନ, ଏକରେ ତ ମୋର ମାର ଦେହ ଭଲ ନାଇନ, ତମେ ପ୍ଲାନ କର।
ହୁଁ
ମୁଇଁ ତ କହୁଛେ ତମକୁ ନା, ମୁଇଁ ତମର ସାଙ୍ଗେ ଅଛେ ବୋଲିକିରି।
ନି ଦାଦା, ଆସୁନ, ଇନେ ବସମା ସମସ୍ତଙ୍କର ସାମ୍ନାନେ।
କାହାର ସାଙ୍ଗେ ବସମା? ତମେ ସମ୍ବଲପୁର ପଳେଇ ଆସ, ଆମେ ବସମା ଏନୁ, କାହିଁକି ମୋର ମାର ଦେହ ବହୁତ ଭଲ ଅଛେ। ଆମର ଘରେ
ମୁଁ ଇନେ ବସବି, ମୁଇଁ ଡିଷ୍ଟ୍ରିବ୍ୟୁଟର ସଙ୍ଗେ ବସମା। ଆପଣ ଜିତୁ ନାଇଁ ନାଇଁ, ହୁଁ ହୁଁ ହଁ ହଁ, ବିଲକୁଲ।
ଡିଷ୍ଟ୍ରିବ୍ୟୁଟର ବି ଆଇବା ଇନକେ, ଯଦି ଆମେ ଚାହମା କି ନାଇଁ। ଶୁଣ, ଆମର ଡିଷ୍ଟ୍ରିବ୍ୟୁଟର କାହାର ଲାଗି? ଦର୍ଶକ ମାନଙ୍କର ଲାଗି ନା।
ହୁଁ ହୁଁ
ସେମାନେ ବି ଚାହିଁଲେ ଆଇବେ ଇନକେ। ତମେ ଆସ ତ ଇନକେ ମନକେ, ତମେ ସମ୍ବଲପୁର ଆସ, ମୁଇଁ ତୁମର ସାଙ୍ଗେ ଅଛେ।
ଦାଦା, ଇନିକେ ଆସୁନ, ଭୁବନେଶ୍ୱର ଆସୁନ।
ଆରେ ବହେନ, ତମେ ଆସ ଇନକେ, ଡିଷ୍ଟ୍ରିବ୍ୟୁଟର ଆଇବେ 19 ତାରିଖ ଦୀପାବଳିରେ ତମର ସିନେମା।
ଦାଦା, ମୁଇଁ ହେନିକେ କାଞ୍ଜି ଯିବି? ଆପଣ ଇନିକେ ଆସୁନ, ଇନେ ବସମା, ମୁଇଁ ପ୍ରୋଟେକ୍ସନ ଦିଲାବି।
ମୁଇଁ ନାଇଁ ଯାଏ ରେ ମୋର ବହେନ, ମୁଇଁ ଏଛେନକା ନାଇଁ ଯାଇପାରେ।
ମୁଇଁ ଆପଣଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛନ୍ ଡିଷ୍ଟ୍ରିବ୍ୟୁଟର କେଟା।
ମୋର ମାର ଦେହ ଭଲ ଅଛି, ଖରାପ ଅଛି, ମୁଇଁ ନାଇଁ ଯାଇପାରେ। ତମେ ଆସ, ଭିଡିଓ କଲ କରମି କା, ଦେଖବ ମୋର ମା କେନ୍ତା ହଉଛନ୍ତି।
ନି ଦାଦା, ଠିକ ଅଛି, ମୁଇଁ ସେ ଜିନିଷର ମାନେ ଇଏ ବୁଝି
ମୁଇଁ
ସୋନାଲିସା, ଇଏ
ପାରୁଛେ, ମୁଇଁ ବୁଝି ପାରୁଛେ,
ହଉଛେ ବଡ ପୁଅ ଆମର ଘରର, ମୋର କନ୍ୟା ବି ନାଇଁ ନା, ତମେ ବୁଝବାର ନାଇଁ ମୋର କଥା।
ମୁଇଁ ବୁଝି ପାରୁଛେ।
ବୁଝୁଛ ତୁମେ? ତୁମେ ତ ଆଲିଗେସନ ଦଉଛ ମତେ।
ଠିକ ଅଛି। ମାଉସୀଙ୍କର ପାଖେ ଯଦି କେହି ନିନ, ସେ ଦାୟିତ୍ୱ ମୁଇଁ ନେବି।
ନାଇଁ ନା ଭାଇ, ସେତେବେଳେ ଆଉ ମୁଇଁ ତୁମକୁ କିଛି
ତାଙ୍କର ପାଖେ ତାଙ୍କର ସେ କେନ୍ତା ଠିକ ରହିବେ, ସେ କେନ୍ତା ଘରେ ମାନେ କେୟାର ନେ ରହିପାରିବେ, ସେ ଦାୟିତ୍ୱ ବି ମୁଇଁ ନେବି। ଆପଣ ଏଇଠାନକେ ଆସିବେ, ହଁ, ସେ ଦାୟିତ୍ୱ ବି ମୁଇଁ ସେନେ ସେ ଯୋଜନା ବି ମୁଇଁ କରବି, ସେ ଯୋଜନା ମୁଇଁ
ଆସ। ନାଇଁ ନାଇଁ, ତମେ ଇନକେ ଆସ, ଆମେ ଇନକେ ଡକାମା, ଆମେ ଇନକେ ଡକାମା ବହେନ ମୋର, ଆମେ ଇନକେ ଡକାମା ଜିତୁ ମଙ୍ଗଳବାର
ଆପଣ ଦୁଇ ଜଣ,
କାଁ ଯେ ଦାଦା, କାଁ ଯେ
କଣ।
ଆପଣ ଦୁଇ ଜଣ, ସମଲିସା ମ୍ୟାଡ଼ାମ, ଆପଣ ଦୁଇ ଜଣ ପଶ୍ଚିମ ଓଡ଼ିଶାର କଳାକାର, ପଶ୍ଚିମ ଓଡ଼ିଶାର
ଦାଦା, କାଁ ଯେ ଦାଦା,
ହଁ, ଆମେ ଇନୁ ବସମା, ଇନକେ ଡକାମା।
ଲୋକ ସଂସ୍କୃତି ପରମ୍ପରାକୁ ଆଗକୁ ବଢ଼ାଇବା ପାଇଁ ଚାହୁଁଛନ୍ତି।
ଆମର ସିନେମା କାଁ ନାଇଁ ଲାଗବା? ମତେ ତୁମେ ଗୋଟେ କଥା କୁହ ତ, ତୁମର ସିନେମା ମାର୍କେଟରେ 7 ବଜେ 8 ବଜେ ପ୍ରାଇମ ଟାଇମରେ ଯଦି ନାଇଁ ଲାଗବା।
ଭାବି ନିଅନ୍ତୁ ସିଚୁଏସନ ଅସୁବିଧା ଅଛି, ଭାବି ନିଅନ୍ତୁ ଖରାପ ଅଛି, ଆପଣ ଝାରସୁଗୁଡ଼ା ଯାଉଛନ୍ତି, ଆଜି ଯିବେ କାଲି ଯିବେ, କମ ସେ କମ ସେଇ ଜାଗାରେ ବସନ୍ତୁ, ଆଲୋଚନା କରନ୍ତୁ।
ହଁ ହଁ ହଁ, ମୁଁ ସେଇଆ କହୁଛି, ତମେ ଆସ, ଆମେ ଇନୁ ବସମା।
ଆପଣ ସିକ୍ୟୁର କଥା କହିଲେ, ସିକ୍ୟୁରିଟି କଥା କହିଲେ, ସମାଧାନ ହେବାର ଆବଶ୍ୟକତା ରହିଛି।
ତମର ସିନେମା 8 ତାରିଖ ଦିନ ଦୀପାବଳିରେ ଲାଗବା।
ଇଏ ଭୁବନେଶ୍ୱର ଆସିବେ ନା ଆପଣ ସମ୍ବଲପୁର ଯିବେ, ଇଏ କଥା ନୁହଁ। ଯେକୌଣସି ଜାଗାରେ ଭଲ ଜାଗାରେ ଆପଣ ବସିବେ, ଭୁବନେଶ୍ୱର ଆସିବା
ଦାଦା ମୁଇଁ
ହଁ ହଁ
ସମ୍ବଲପୁର ଯିବାର କୌଣସି କଥା ନୁହେଁ, ସମାଧାନ ହେବାର ଆବଶ୍ୟକତା ରହିଛି।
ବିଲକୁଲ
ଆଉ ଗୋଟେ କଥା, ଦୀପାବଳିରେ ଆପଣ ଫିଲ୍ମ ରିଲିଜ ହେବ, ଦୀପାବଳିରେ ଆପଣଙ୍କର ଫିଲ୍ମ ରିଲିଜ ହେବ।
ହଁ, ମୁଁ ସେଇଥିପାଇଁ କହୁଛି, ଦେଖ, ଯେହେତୁ ଦେଖ ଏତେ ବଡ ମିଟିଂ ଥିଲା, ମୁଇଁ ଗଲି ଯାଇପାରିଲି? ତମେ ବୁଝ ମୋର କଥାଟା, ନାଇଁ ଯାଇପାରବାର ଇଥିଲାଗି ମୋର ମାର ଦେହଟା ଭଲ ନାଇଁ ନା, ବୁଝ ନା ବହେନ।
ମନୋଜ ମିଶ୍ର ପ୍ରତିଶ୍ରୁତି ଦେଇଛନ୍ତି ଦୀପାବଳିରେ ଆପଣଙ୍କର ଫିଲ୍ମ ରିଲିଜ ହେବ। ଫିଲ୍ମ ସମାଧାନ ହେବାର ଆବଶ୍ୟକତା ରହିଛି। କିଏ କେମିତି କଣ କହିଲା,
ହଁ, ଆଉ ତମର ଫିଲ୍ମ ଦ୍ଵାରା ଆମର ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଠିକ ହେବା। ଏଇଟା ମୋର
ବିଲକୁଲ ଦାଦା, ମୁଇଁ
ଆପଣ
ଗଭର୍ଣ୍ଣମେଣ୍ଟ, ଆଉ ଏଇଟା ମୁଇଁ ଗଭର୍ଣ୍ଣମେଣ୍ଟ କେ ତମର ଫିଲ୍ମ ନୁ ଆରମ୍ଭ କର୍ମା, ତମେ ଭାଇ ବହେନ ବସିକିରି ସିଷ୍ଟମ ଚେଞ୍ଜ କରିଦମା।
ଆପଣଙ୍କର ଠିକ ଅଛି ଦାଦା, ଠିକ ଅଛି, ମୁଇଁ ବିଲକୁଲ ଦାଦା, ମୋର ଖାଲି ଆପଣଙ୍କୁ ଗୋଟେ ହାତ ଯୋଡ଼ିକି ରିକ୍ୱେଷ୍ଟ କି ଦାଦା ପ୍ଲିଜ ଆପଣ ମନୁ ବଡ଼ନ୍ତ, ମୁଇଁ ହାତ ଯୋଡ଼ସି ଆପଣଙ୍କୁ ଦାଦା।
ଆସ, ତମର ସାଥ ଦରକାର ମତେ। ନାଇଁ ନାଇଁ, ହାତ ନାଇଁ ଯୋଡ଼, ତୁମେ ମତେ କାଣା ହାତ ଯୋଡ଼ବ? ମୁଇଁ କହିଲି ପରେ ତୁମେ ମୁଇଁ ବସିକିରି ପୁରା ଶୁଣ
ହଁ, ଆମେ ବସିକି ଏଇ ଜିନିଷର ଯାହା ବି ଆମେ ଚାହୁଁଛୁ ନା, ଏଇ ଜିନିଷର ଡିଷ୍ଟ୍ରିବ୍ୟୁଟର ଯେନ୍ ଆମର ଡିଷ୍ଟ୍ରିବ୍ୟୁଟରସିପ ଅଛି, ହଁ, ସେ ଜିନିଷଟା ଠିକ କର୍ମା କହିକି ଆପଣ ଆସୁନ୍।
ସମାଧାନ କର୍ମା। ହଁ ହଁ, ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ତମକୁ ମୁଁ କହିଥିଲି ପରେ, ପରଦିନ କହିଥିଲି ପରେ, ସଞ୍ଜୟକୁ ବି କହିଥିଲି। ଇମାନେ ଦେଖ, ମୁଁ ତମକୁ ଗୋଟେ ବହୁତ ସିମ୍ପଲ କଥାଟେ କହୁଛେ, ଏଛେନ୍ ବି ପୁରା ପବ୍ଲିକଲି କହୁଛେ, ତୁମର ସିନେମା ଯେତେ ଜଲ୍ଦି ବାହାରବା ସେତେ ଜଲ୍ଦି ଡିଷ୍ଟ୍ରିବ୍ୟୁସନ ମାନଙ୍କୁ ଫାଇଦା ହେ। କାଁ ହେଲେ କହ ତ, ତୁମର ସେମାନେ ନେଇଯାଇଛନ୍ କାଣା କହ ତ, କାଣା ବୋଲସନ୍ ସେ ଯେନ୍ ଗୋଟେ ଇଏ ଫିସ୍ ଟେ ନେଇଯାଇଥିବେ, ଲାଖେ 2 ଲାଖ 3 ଲାଖ ଯାହା ବି ନେଇଯାଇଥିବେ, ହେଲା, ତୁମରଟା 2 ଦିନ ଉତାରୁ ବାହାରିଗଲା, ତାଙ୍କ ଲାଗି ବଢିଆ ହେଇଗଲା, ଆଉ ଗୋଟେ ଫିଲ୍ମ ଲଗେଇଦେବେ, ଫେର ବାହାର କରିଦେବେ।
ହଁ ହଁ, ୱାନ୍, ହଁ, ହୁଁ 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 ମୁଇଁ ବି ଫର୍ନେ ଅଛେ ଦାଦା, ମୁଇଁ ବି ଆପଣ ସାଙ୍ଗେ 100% ସହମତ ଅଛେ।
ତୁମେ ଯଦି ପରସେଣ୍ଟେଜ ଦବ,
ଖାଲି ମୋର ଗୋଟେ, ହଁ
ଚାଲ ଆସ, ଆମେ ମିଶିକିରି ଏମାନଙ୍କର ଏଇ ଯେନ୍ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ
ଦାଦା, ଆପଣ ବି ଚାହୁଁଛନ୍ ସମାଧାନ, ମୁଇଁ ବି ଚାହୁଁଛେ ସମାଧାନ, ଦୁଇ ଜଣଙ୍କର ଗୋଟେ ହିଁ।
ବାସ୍, ତ ଆମକୁ ଲଢେଇ ଦେଇଛନ୍ ମାନେ, ତୁମେ ନାଇଁ ଜାନି, ମୁଇଁ ନାଇଁ ଯାଇ ହୋ ବହେନ, ମୁଇଁ କାଁ ହେଲେ କହେମି କାହାକେ? ମୁଇଁ ତ ନିଜେ ଜାନିଛେ ଯେ ମୋର ସିନେମା ଲଗାଲେ ବି ମାନେ ଓଡିଆ ସିନେମା ଯଦି ଶୁଣ, ମୁଇଁ ତମକୁ ଗୋଟେ କଥା କହୁଛି।
ଦାଦା, କେନ୍ତା ତମାସା ବନୁଛେ ଇନେ, କେନ୍ତା ତମାସା ବନୁଛେ ତ ଆପଣ
ହଁ, ଏମାନେ ବନଉଛନ୍, ଶୁଣ ମୋର କଥା, ମତେ ବି ଫୋନ କଲେ ନ।
ଦାଦା, ଆପଣ ବି ଜିଦିଆନ ତ ମୁଇଁ ବି ଜିଦିଆ। ଆପଣ ଡାକୁଛନ୍ ଏନିକେ ତ ଆପଣ ବି, ମୁଇଁ ବି ଡାକବି ଇନିକେ, ଆପଣ ଆସୁନ୍।
ହଁ, ଠିକ ଅଛି, ଟିକେ ମୋର ମା ଦେହ ଠିକ ହଉ, ତାହେଲେ ଯିମା।
ନି, ମୁଇଁ ମାଉସୀକେ ହେନେ କେନ୍ତା ତାଙ୍କର ଟେକ୍ କେୟାର ହେବା ସେ ବ୍ୟବସ୍ଥା ମୁଇଁ କରବି।
କିନ୍ତୁ ତୁମେ 18 ତାରିଖର ନାଇଁ କରିପାର ତ, ମୋର ମାର ମେଣ୍ଟାଲ କଣ୍ଡିସନ ଠିକ ନାଇଁ ନା, ତମେ କିଛି କରି ନା ପାର। ତମେ ସେ ତାଙ୍କର ଦେହ ହାତ ଗୋଡ ଯଦି ନାଇଁ ଚାଲୁଥିବା ବୋଲେ ସିନା ତମେ କାଣା କରତ। ମୋର ମାର ମେଣ୍ଟାଲ କଣ୍ଡିସନ ଠିକ ନାଇଁ ନା, ତମେ ଜାଣିଲେ ସିନା, ମେଡିକାଲ ହିଷ୍ଟ୍ରି ଜାଣି ଆସିକିରି ତମେ କେନ୍ତା ତମେ ଗ୍ୟାରେଣ୍ଟି ଦବ ମୋର ମା ଯଦି ଘରୁ ପଳେଇ ଯିବେ ବୋଲେ?
ତ କାଁ ଯେ ମତେ ନି ଜଣା ହେଇ ଦାଦା, ଯେତେବେଳେ ମୁଇଁ ଆପଣଙ୍କୁ ଏତେ ଥର କଲ୍ କରୁଥିଲି, ଆପଣ ଯଦି ବହେନ ଭାବସନ୍, ଆପଣ ଯଦି ବହେନ ଭାବସନ୍ ତ ଗୋଟେ ଥର ମତେ ଏଇ ସବୁ ଜିନିଷ ସେୟାର କରି ନି ପାରଲେ।
ମୋର ଘରର କଥା କେମିତି ନାଇଁ ଜଣାମି ତମକୁ? ଶୁଣ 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 ଶୁଣ, ମତେ ଶୁଣ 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 ଶୁଣ, ଏଖନକା ବହୁତ ଲେଟ୍ ହେଲା ନ, ମତେ ନେଦରଲ୍ୟାଣ୍ଡ ରୁ ଫୋନ ଆଇଲା ନ, ଏଇଟା ବାହାଦୁରୀ ନା ମାରବାର, ତମକୁ କାଲି ସକାଳୁ ସକାଳୁ ଅପଲୋଡ କରିଦେମି, ଦେଖବ। ମୁଇଁ ଆମେ ଫେର କଥା ହମା, ପର୍ସନାଲ କଥା ହମା ଆମେ, ଆଉ ଭିତରକୁ ଯାଉ।
ଦାଦା, ଏଖେନ ଦରକାର ମତେ ଏଇ ଜିନିଷର ସଲ୍ୟୁସନ।
ମନୋଜ ବାବୁ, ଲାଷ୍ଟ ରିକ୍ୱେଷ୍ଟ, ନିଶ୍ଚିତ ଭାବରେ ବିଦେଶରେ ଆପଣଙ୍କର ଫିଲ୍ମ।
ଲାଷ୍ଟ ରିକ୍ୱେଷ୍ଟ, ମୁଁ ଆଉ ସନଲିସା ବସିବୁ, ତାଙ୍କର ସିନେମା ଯଦି ଦୀପାବଳିରେ ନ ଲଗେଇବେ ପ୍ରାଇମ ଟାଇମରେ ଆଉ ଅଲଗା ସିନେମା ଲାଗିବ, ତାହେଲେ ଆମେ ଡିଷ୍ଟ୍ରିବ୍ୟୁସନ ଏଗେନଷ୍ଟରେ ମୁଁ ଆଉ ସନଲିସା ଷ୍ଟ୍ରାଇକ୍ କରିବୁ।
ହଁ,
ବିଲକୁଲ
ମୁଁ
ସନଲିସା, ଆପଣ
ବିଲକୁଲ ଦାଦା।
ହଙ୍ଗର ଷ୍ଟ୍ରାଇକରେ ତାଙ୍କ ସହିତ ବସିବାକୁ ରାଜି ଅଛି।
ସନଲିସା ଆପଣଙ୍କର ଭଉଣୀ ଏବଂ ବିଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସୁଛି।